ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତିର କାର୍ଯ୍ୟକ୍ରମ ସ୍ଥାନ ପରିବର୍ତ୍ତନ ନରେନ୍ଦ୍ର ପୁଷ୍କରଣୀ ଚନ୍ଦନ ଯାତ୍ରା ପରିସରରୁ ଆମେ ଆରମ୍ଭ କରୁଛେ। ପ୍ରତ୍ୟେକ ସନ୍ଧ୍ୟାରେ ଅକ୍ଷୟ ତୃତୀୟା ଠାରୁ ବାହାର ଚନ୍ଦନ ଯେତେ ପର୍ଯ୍ୟନ୍ତ ହେବ ଆମର ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁଙ୍କର, ଏଇଠୁ ହିଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଦେଖିପାରନ୍ତି ଏବଂ ସେ ଅନୁଭୂତି କାର୍ଯ୍ୟକ୍ରମ ଦେଖି ଚନ୍ଦନ ଯାତ୍ରାକୁ ମଧ୍ୟ ଅନୁଭବ କରିଥାନ୍ତି। ନିଶ୍ଚିତ ଭାବରେ ଅନେକ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କରିବା ପୂର୍ବରୁ ଆରମ୍ଭ କରିବା ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଉଁଶପୁର ଗ୍ରାମରୁ ଆସିଛି। ମୋ ନାଁ ପଦ୍ମାବତୀ ପଣ୍ଡା।
ହେଁ?
ପଦ୍ମାବତୀ ପଣ୍ଡା।
ନାଁଟା ପଛରେ କହିଲେ ପଦ୍ମାବତୀ, ପୁଣି ଭଲ ନାଁଟେ ପାଇଛନ୍ତି, ତାକୁ ପଛକୁ ରଖୁଛନ୍ତି କିଏ? ସିନା ଆଗ ଭଲ ନାଁଟାକୁ କହେ। ଆପଣ ଗାଁ ନାଁ ଆଗ କହିଲେ ହଉ, ପୁଣି ବଡ଼ଚଣା ଆଗ କହିଦେଲେ। କ'ଣ ଅନୁଭୂତି ହେଲା? ସେ ଅନୁଭୂତି ଭକ୍ତଙ୍କ ପାଇଁ କହିଲେ ଆମର ବିଶ୍ୱାସ ଆସିବ ନାଇଁ ମହାପ୍ରଭୁ ସତରେ।
ମୋର ସ୍ୱାମୀଙ୍କର ଦେହ 13ରେ ବହୁତ ସିରିୟସ୍ ହେଇଗଲା। ତାଙ୍କ ଦେହ କ'ଣ ହେଲା ବୋଲି ଆମେ ଜାଣିପାରିଲୁନୁ। ସେ ବଡ଼ ପୁଅ +2 ପଢ଼ୁଥିଲା, ସାନ ପୁଅ ମେଟ୍ରିକ୍ ପଢ଼ୁଥିଲା। ହଠାତ୍ ବଡ଼ ମେଡ଼ିକାଲ ନେଇଗଲୁ। ଡକ୍ଟର କହିଲେ ଯେ ଚେକଅପ୍ ଫେକଅପ୍ ହେଲା ପରେ, ବହୁତ ଚେକଅପ୍ ହେଲା ପରେ ସାର୍ କହିଲେ ଯେ ବର୍ତ୍ତମାନ ଭାଲ୍ଭ ଦୁଇଟା ନଷ୍ଟ ହେଇଯାଇଛି, ଗୋଟେ 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କେଉଁଠୁ ଆଣିବି ଟଙ୍କା? କ'ଣ ଛୋଟ ପିଲା ଯେତେବେଳେ ରୋଜଗାର, ସ୍ୱାମୀ ମୋର ପଢ଼ିଲେ, କେଉଁଠୁ ଆଣିବି, କ'ଣ କରିବି ଏମିତି। ତାପରଦିନ ଅପରେସନ୍ ହେବ ତ 1,20,000 ଡିପୋଜିଟ୍ କଲେ ତାପରେ ଯାଇକି ଅପରେସନ୍ ଓଟିକି ଯିବେ। ଏମିତି ହଠାତ୍ କି ବସିଛି ରାତିରେ, ବଡ଼ ପୁଅ ମୋ ପାଖରେ ଏମିତି ବସିଛି। ତାପରେ ଏମିତି ଠାକୁରଙ୍କୁ ଡାକୁଛି, ହସି ସବୁବେଳେ ମୋ ପାଟିରେ ବସେ ହରି ଜଗନ୍ନାଥ, ହରି ଜଗନ୍ନାଥ। କେଉଁଠୁ ଆଣିବି ଏତେ ଟଙ୍କା, ମୋ ସ୍ୱାମୀକି ଭଲ କରିବି? ମୋର ସାହା ଭରସା ସେ ଠାକୁର ଉପରେ ସବୁ ଛାଡ଼ି ଦେଇଛି। ତାପରେ ମୋର ବିଶ୍ୱାସ କରିବେନି, ମୋ ମୁଣ୍ଡରେ ହାତ ଆଉଁସିଲା ପରେ ଆଉ ଜଣେ ଆସିକିରି କହୁଛନ୍ତି, କାହିଁକି ଚିନ୍ତା କରୁଛୁ, ଲକ୍ଷେ କ'ଣ, ତୋର 3 ଲକ୍ଷ ଟଙ୍କା ସବୁ ମାନେ ଟଙ୍କା ହେଇକିରି ବି ଆହୁରି ବଳିବ ବିଷୟ। ମାନେ ତା ପରଦିନ ମୋ ସବୁ ବନ୍ଧୁବାନ୍ଧବ ଯେତିକ କହିଥିଲି, ଆମ ଗୁରୁ ଭାଇ ମୋ ଜୟଗୁରୁ ଦୀକ୍ଷା ବାଲା ନେଇକି କହିଥିଲୁ, ସେମାନେ ବି 60,000 ଟଙ୍କା ନେଇକି ଯାଇଥିଲେ। ମୋ ପାଖରେ ବି 30,000 ଟଙ୍କା ଥିଲା। ବନ୍ଧୁବାନ୍ଧବ ସମସ୍ତେ ନେଇ 3 ଲକ୍ଷ ଟଙ୍କା ମୋର ଅପରେସନ୍ ହେଇକିରି ବହୁତ ଟଙ୍କା ବଳିଲା। ମୁଁ ଜାଣିଲି ଯେ ଠାକୁର ମୋ ପ୍ରତି ଦୟା କରିଛନ୍ତି। ମୋ ଛୋଟ ପିଲା, ମୁଁ କ'ଣ କରିବି? ତାପରେ ସେ ସ୍ୱାମୀ ଏପର୍ଯ୍ୟନ୍ତ 10 ବର୍ଷ ପାଇଁ ସେ ମେସିନ୍ ଲାଗିଥିଲା। 10 ବର୍ଷରୁ 12 ବର୍ଷ, 13 ବର୍ଷ ଏବେ ଚାଲିଛନ୍ତି। ମୋ ସ୍ୱାମୀ ଯେମିତି ମେଡ଼ିସିନ ଖାଇଛି, ମାନେ ସେମିତି, ମାନେ ଯେମିତି ଆଗ ଭଳି ଥିଲା ସେମିତି ଏବେ ଅଛନ୍ତି। ମୁଁ ସବୁବେଳେ ସେ ଜଗନ୍ନାଥ ହରିକି ଡାକୁଛି, ସବୁବେଳେ ପାଇଁ ଜଗନ୍ନାଥ ହରିକି। ସବୁବେଳେ ମୋ ପାଟିରେ ସେ ଜଗନ୍ନାଥ, ସେ ହରି, ଆଉ କିଛି ମୋ ପାଟିରେ ବସେ ନାହିଁ। ସବୁବେଳେ ସେ ଠାକୁରଙ୍କୁ ସାହା ଭରସା, ଆମର କେହି ଆଉ ସାହା ଭରସା ନାହାନ୍ତି। ଜୟ ଜଗନ୍ନାଥ, ଏତିକି ମୋର ଅନୁଭୂତି।
ଯାହା ହଉ, ଅନୁଭୂତି ତ କହିଲେ, ଘଟଣା ଘଟିଛି, ପୁରା ଗୋଟିଏ ନିଶ୍ୱାସରେ କହିଦେଲେ ଶେଷ ପର୍ଯ୍ୟନ୍ତ ନା। ହେଁ, ପୁଣି ଆଖିରେ ଲୁହ। ଅନୁଭୂତି ତ କହିଲେ, ପୁଣି ଆଖିରେ ଲୁହ କାହିଁକି ଆସିଲା?
ମାନେ ଠାକୁରଙ୍କ ପ୍ରତି ମାନେ ବହୁତ ବିଶ୍ୱାସ। କେହି ମୋର ସାହା ଭରସା ନଥିଲେ। ସେ ମାନେ ଟଙ୍କା ଏତେ 3 ଲକ୍ଷ ଟଙ୍କା କେଉଁଠୁ ଆଣିବି? ମାନେ ସେ ଠାକୁରଙ୍କ ଉପରେ ଛାଡ଼ିଦେଲି। ମୁଁ ଠାକୁର ମୋ ସ୍ୱାମୀକି ଭଲ କଲେ କରିବି, ନହେଲେ ନାହିଁ। ଆମର ସେ ଡକ୍ଟର ଯିଏ ଆମର ଡକ୍ଟର ସାର୍ଙ୍କ ନାଁ ମନେ ପଡ଼ୁନି।
ଏଇଠି ଗଲା, ଏଡ଼େ ବଡ଼ ବିପଦରୁ ସେ ଉଦ୍ଧାର କଲେ, ଆପଣ ତାଙ୍କ ନାଁଟି ଟିକେ
ହାଇଟେକ୍ ମେଡ଼ିକାଲର ସେ ସାର୍।
ସେଥିରୁ ନାଁ ଟିକେ ଆଗ ନା କୋଉଠି କାର୍ଯ୍ୟ କଥା। ହଉ ନିଅନ୍ତୁ, ଆପଣ ଏମିତି ଭୁଲିଗଲେ ହବନି। କେଡ଼େ ବଡ଼ ବିପଦରୁ ସେ ଉଦ୍ଧାର କରି ସେ ଡକ୍ଟର ହୁଅନ୍ତୁ, ତାଙ୍କ ନାଁଟି ଜୀବନ ଥିଲା ଯାଏଁ ମନେ ରଖିବ ଡାକ୍ତରଙ୍କ ନାଁ। ଆଉ ମନେ ପଡ଼ୁନି ତ। ଆଉ ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଯିଏ ସାହାଯ୍ୟ କରିଥାଏ, ବିପଦ ବେଳେ ଯିଏ ଠିଆ ହେଇଯାଇଥାଏ, ତାକୁ କ'ଣ କେବେ ଭୁଲିବା କଥା? ସେ ଭଗବାନଙ୍କ ଆଦେଶରେ ଭଗବାନଙ୍କ ପାଇଁ ଆସିଥାନ୍ତି। ଯେଉଁଥିପାଇଁ କହିଲେ ମୋର ପଇସା ନେଇ କେମିତି ଅପରେସନ୍ ହେବ। ନିଶ୍ଚିତ ଭାବରେ ଅନେକ ଅସୁବିଧା ସମ୍ମୁଖୀନ ହେଉଥିବା ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଡାକି ତାଙ୍କର ଉଦ୍ଧାର ପାଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ।
ନାମ ସୁରେନ୍ଦ୍ର ନାୟକ।
କହିବେ ଆଜ୍ଞା? ହଁ ସୁରେନ୍ଦ୍ର ବାବୁ, ମୋତେ ଶୁଭିଲା, କିନ୍ତୁ ଆପଣଙ୍କ ନାଁ ଆଉ ଥରେ କୁହନ୍ତୁ।
ସୁରେନ୍ଦ୍ର ନାୟକ, ଘର ମାନେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ସବ୍ ଡିଭିଜନ କପଣ୍ଡ ଗ୍ରାମ।
ଆଚ୍ଛା, ବଣେଇରୁ ଆସିଛନ୍ତି। ଆଉ ଅନୁଭୂତି କହିବେ କାର୍ଯ୍ୟକ୍ରମରେ କ'ଣ ଅନୁଭୂତି ଟିକେ ହେଲା କୋଉଦିନ?
ଏଇଟା ମୋର ମିସେସ୍ର ତାମାନେ ଏ ଟ୍ୟୁମର୍ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ତାମାନେ ଆମେ ଜାଣିପାରିନଥିଲୁ। ତାପରେ ଆମେ 2023ରେ ମକରରେ ଆସିଥିଲୁ ପୁରୀ। ଘରକୁ, ମାନେ ଘରକୁ ଗଲା ପରେ ତାପରେ ତାଙ୍କର ଏସବୁ ଜଣାପଡ଼ିଲା। ତାପରେ ଆମେ ଘରକୁ ଗଲା ପରେ ସବୁ ଜଣାପଡ଼ିଲା। ତାପରେ ଆମେ ବୁର୍ଲା ମାନେ ସମ୍ବଲପୁର ପ୍ରାଇଭେଟ୍ ତାମାନେ ମେଡ଼ିକାଲ ନର୍ସିଂ ହୋମ୍ରେ ଚେକଅପ୍ କଲୁ। ତାପରେ ତାଙ୍କର ସବୁକିଛି ଠିକ୍ ହେଲା, କିନ୍ତୁ ବ୍ଲଡ଼ ଦେହରେ କମ୍ ଥିଲା, ଯେଉଁଟାକି ଆମକୁ ତାମାନେ ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ିଲା। ଯେଉଁଟାକି ଆମେ ତାମାନେ କରଞ୍ଜିଆକୁ ଦୁଇଥର ଗଲୁ। ତାପରେ ଦୁଇଥର ପରେ ଆସିଲୁ, ତାପରେ ବ୍ଲଡ଼ ଚେକଅପ୍ କରାହେଲା, ତାପରେ ଫଳମୂଳ ଖାଇ ତାପରେ 2 ମାସ ପରେ ତାଙ୍କର ଅପରେସନ୍ ମାନେ ଭଲ ଭାବରେ ସକ୍ସେସଫୁଲ୍ ହେବା, ଯାହାକି ଆମର କାଳିଆ ଠାକୁରଙ୍କର ଦୟାରୁ ସବୁକିଛି ଆମର ସମ୍ଭବ ହୋଇପାରିଛି। ଆଉ ମୁଁ
ଯେତେବେଳେ କହିଲେ ରକ୍ତହୀନତା ଜଣା ପଡ଼ିଲା, ସେଇ ସମୟଟା ହିଁ ବଡ଼ ବିପଦ। ସେ ସମୟରେ ଆପଣ କ'ଣ କଲେ?
ଆଉ ତାପରେ ଆମେ ସେଇ ସମୟରେ ଠାକୁରଙ୍କୁ ଦୟା କଲୁ ଯେ ଏଇ ପ୍ରୋବ୍ଲେମଟା କିପରି ସମ୍ଭବ ହୋଇପାରିବ, ବ୍ଲଡ଼ ନାହିଁ, କିପରି କଲେ ସମ୍ଭବ ହୋଇପାରିବ। ତାପରେ ବହୁତ ଆମେ ଭାଙ୍ଗି ପଡ଼ିଥିଲୁ, ଯାହାକି ତାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ କାଳିଆ ଠାକୁରଙ୍କ ଦୟାରୁ ସବୁକିଛି ସମ୍ଭବ ହୋଇପାରିଲା।
ସେଇ ଯେଉଁ ଜଗନ୍ନାଥଙ୍କ ଦୟାରୁ ସମ୍ଭବ ହେଇପାରିଲା, କ'ଣ ସମ୍ଭବଟା, କ'ଣ ଘଟିଲା, କେମିତି କ'ଣ ଆରେଞ୍ଜ ହେଲା ବ୍ଲଡ ଇଏ ସବୁ ପ୍ରକାର ସେ
ବ୍ଲଡ଼ ତାମାନେ ମୋର ଦେଢ଼ ଶାଶୁ ଗୋଟେ କରଞ୍ଜିଆରେ ଥାଆନ୍ତି, ହେଲେ ଆମେ ତାଙ୍କ ପାଖକୁ ଗଲୁ। ସେ ଆମକୁ ସବୁ ବୁଦ୍ଧି ବାଟ ତାମାନେ ବତାଇଲେ ଯେ ଏଇପରି କର, ସେଇପରି କର। ସେଇ ଜାଗାରେ ବ୍ଲଡ଼ ଠିକ୍ କରାହେଲା। ଆଉ ତାପରେ ଦୁଇଟା ବ୍ଲଡ଼ ଦେଲା ପରେ ତାପରେ ଠିକ୍ ସବୁ ସମ୍ଭବ ହେଇପାରିଲା।
ପ୍ରକୃତରେ ବ୍ଲଡ ଯେତେବେଳେ ଖୋଜା ଚାଲିଥାଏ ସହଜରେ ବ୍ଲଡ ମିଳେନି।
ମିଳେନି, ବହୁତ ବହୁତ ହଇରାଣ ହେଇଛୁ ଆମେ ସେଥିପାଇଁ। ବହୁତ ବହୁତ ଲୋକଙ୍କୁ ଏପରି ମାନେ କାକୁତି ମିନତି କଲୁ, ତାପରେ ଏଇ ଜାଗାରେ ସମ୍ଭବ ହେଇପାରିଲା ନାହିଁ। ତାପରେ ମୋର ଦେଢ଼ ଶାଶୁ କରଞ୍ଜିଆର, ସେମାନେ ତାର ଡାଇରେକ୍ଟ ତାମାନେ ଆମକୁ ଯୋଗାଯୋଗ କରିକିରି ତାପରେ ସେଇ ପାଖକୁ ଗଲୁ, ତାପରେ ସବୁ କିଛି ହେଇପାରିଲା।
ସବୁକିଛି ହେଇଛି ପ୍ରଭୁଙ୍କ ପାଇଁ, ସେ କଥା କହୁଛନ୍ତି, ସେ ଦିନକୁ ଭୁଲି ନାହାନ୍ତି। ବ୍ଲଡ ଜନିତ ବିପଦ ଆସିଥିଲା, କିନ୍ତୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଅନୁଭୂତି, ଭଲ ଅନୁଭୂତି। ଜୟ ଜଗନ୍ନାଥ। ପ୍ରକୃତରେ ରକ୍ତହୀନତା ପାଇଁ ଅନେକ ଜୀବନ ଚାଲିଯାଏ। ଯେମିତି ଆମେ କହୁଛେ ଯଦି ଦାନ କରିବା, ଦାନ କରିବା, କ'ଣ ଦାନ କରିବା? ସବୁଠୁ ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। ଯେତେବେଳେ ଯେଉଁଠି ରକ୍ତଦାନ ଶିବିର ହେଉଛି, ସ୍ୱେଚ୍ଛାକୃତ ଭାବେ ଆପଣ ରକ୍ତଦାନ କରନ୍ତୁ, ଗୋଟେ ଜୀବନକୁ ରକ୍ଷା କରନ୍ତୁ। ଆଉ ରକ୍ତ ଯେତେବେଳେ ଆବଶ୍ୟକତା ପଡ଼େ, ସେତେବେଳେ ଯାହାର ଆବଶ୍ୟକତା ପଡ଼େ, ସେ ଯେଉଁ ମୁହୂର୍ତ୍ତ ପରିସ୍ଥିତିକୁ ଅନୁଭବ କରେ, ସିଏ ହିଁ ଜାଣିଥିବ। ତେଣୁ ଯେତେବେଳେ ବି ଆପଣଙ୍କୁ ସୁଯୋଗ ମିଳୁଛି, ସମୟ ମିଳୁଛି ବା ଆପଣଙ୍କୁ ଚିନ୍ତା ଆସୁଛି ମୁଁ ରକ୍ତଦାନ କରିବି, କୌଣସି ଯେଉଁଠି ରକ୍ତଦାନ ଶିବିର ହେଉଛି ସେଇଠି ରକ୍ତଦାନ କରନ୍ତୁ, ଅନ୍ୟକୁ, ଅନ୍ୟ ଜୀବନକୁ ବଞ୍ଚାନ୍ତୁ, ପରିବାର, ଆପଣଙ୍କର ପରିବାରକୁ ଏବଂ ଆପଣଙ୍କୁ ମହାପ୍ରଭୁ ନିଶ୍ଚିତ କଲ୍ୟାଣ କରିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ଭକ୍ତ ହିଁ କହିଦିଅନ୍ତି ରକ୍ତର ଆବଶ୍ୟକତା କେତେ। ଜୟ ଜଗନ୍ନାଥ। ନା ଟିକେ ମା ଆପଣଙ୍କର କୁହନ୍ତୁ।
ସୁରମା ଦାସ।
ଆଉ ଟିକେ ଆଗକୁ।
ତିର୍ତ୍ତୋଲରୁ ଆସିଛୁ, ତିର୍ତ୍ତୋଲରୁ ଆସିଛୁ।
ଆଚ୍ଛା, ତିର୍ତ୍ତୋଲ ଗାଁରୁ ଆସିଲେ ନାଇଁ? କ'ଣ ଅନୁଭୂତି କହିବେ ମା ଆପଣଙ୍କର? ଏତେ କଷ୍ଟରେ ଆସିଛନ୍ତି ଚନ୍ଦନ ଯାତ୍ରା ଦେଖିବାକୁ, ତା ଭିତରେ ପୁଣି ଅନୁଭୂତି ମନେ ପଡ଼ିଗଲା, କ'ଣ ହେଲା?
ଅନୁଭୂତି ତ ଅଛି। ବାବୁ ଆମର ଏଇଠି ଜଗନ୍ନାଥଙ୍କ ସେବା କରନ୍ତି, ମୁକ୍ତି ମଣ୍ଡପରେ ରୁହନ୍ତି, ବଲ୍ଲଭ ଭୋଗ ନିଅନ୍ତି। ଆଉ ବହୁତ ଦିନ ରହିଲା ପରେ ବାବୁଙ୍କର ଦେହ ଖରାପ ହେଲା। ବାବୁ ମେଡ଼ିକାଲ ଗଲେ, ତାଙ୍କର ଅଲସର ଘା ହେଇଯାଇଥିଲା। ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଯାହା କରିବେ, ତାଙ୍କ ସେବା କରିକିରି ଆସିଛନ୍ତି, ପ୍ରଭୁ ତା ଦେହରୁ ଭଲ ହେଲେ। ପ୍ରତି ପୂର୍ଣ୍ଣିମାରେ ପ୍ରତି ଠାକୁରଙ୍କର ବେଶରେ ଆସନ୍ତି। ମକର ସଂକ୍ରାନ୍ତି ହେଇଥାଏ, ପୁଷୁ ପୂର୍ଣ୍ଣିମା ସେଦିନ ରାଜା ଅଭିଷେକ ହେଇଥାଏ। ବାବୁ ଆସିଲେ, ଏଇଠୁ ଗଲେ। ଗଲା ପରେ କହିଲେ ଆଉ ମୁଁ ଆସି ପହଞ୍ଚିଲି, ଆଉ କାଳିଆ ଘରକୁ ଆଉ ଯିବା ତ ଆର ପୂର୍ଣ୍ଣିମାକୁ। ମୁଁ କହିଲି କ'ଣ ପାଇଁ ଯିବାନି? ନା ମୋତେ କାହିଁ ଆଉ ଗଲା ଭଳିଆ ଲାଗୁନି ତ, ମୁଁ ସେଇଆ କହୁଛି। ତା ପରଦିନ ଦିନ 9ଟା ସମୟ ମହାଦେବ ମନ୍ଦିରରୁ ଆସିଲେ, କହିଲେ ଛାତି ଛାତି ମୁଣ୍ଡ ମୁଣ୍ଡ କହିକିରି ପଳେଇଲେ, ମୋତେ ଛାଡ଼ି ଦେଇଗଲେ। ମୋର ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, କାହିଁକି ମୋତେ ଛାଡ଼ି ଦେଇଗଲେ, ତାଙ୍କୁ କ'ଣ ପାଇଁ ନେଇଗଲେ? ମକର ସଂକ୍ରାନ୍ତି ଏଇଟା ଆସିକିରି 17 ମସିହାର ଘଟଣା।
ପ୍ରକୃତରେ ସଂକ୍ରାନ୍ତି ଦିନ ଆପଣଙ୍କର ଏଭଳି ଘଟଣା, ଗୋଟେ ଦୁଃଖଦ ଘଟଣା ଘଟିଛି, ଯେଉଁଟାକି ସମସ୍ତେ ଆନନ୍ଦ ଉତ୍ସାହରେ ମକର ଚାଉଳ ପାଳନ କରୁଥିବା ବେଳେ ଆପଣ ଆଖିରେ ଲୁହ ଆସିଗଲା ନାଇଁ? ତା ପରଠୁ ସ୍ୱାମୀ ଯିବା ପରେ କେମିତି କ'ଣ ପ୍ରଭୁଙ୍କୁ ଡାକିଲେ, କେମିତି ଆଶୀର୍ବାଦ ମିଳିଲା?
ପ୍ରଭୁଙ୍କୁ ଡାକିକିରି ବାବୁଙ୍କ କାର୍ଯ୍ୟ ସାରିଲା ପରେ ନାତି ଦୁଇଟା ବ୍ରତ କଲି, ପୁଅଟିଏ ବିବାହର କଲି। ଆଉ ଗୋଟିଏ ପୁଅ ପାଇଁ ବିବାହର କରିପାରୁନି ବି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଯଦି ଦୟା କରିବେ, ତାଙ୍କର ଦୟାରେ ତାଙ୍କ ଇଚ୍ଛାରେ ଯଦି ପୁଅଟିଏ ଉପରେ ଦୁବ ପଡ଼ିପାରିବ। ସେଇ ପିଲା ପ୍ରତି ପୂର୍ଣ୍ଣିମାରେ ଆସନ୍ତି। ପୁଅ ପୂର୍ଣ୍ଣିମା ଦିନ ଆସିଥିଲା, ଆଜି ମୋ ସାଙ୍ଗରେ ବି ଆସିଛି।
ହଉ, ଅନେକ ଦୁଃଖ ଭିତରେ ବି ଆପଣ ସୁଖ ପାଉଛନ୍ତି ପ୍ରଭୁଙ୍କ ପାଇଁ, ଧନ୍ୟବାଦ ଦେବି ଆପଣଙ୍କୁ।
ଏଇଭଳି ପ୍ରଭୁଙ୍କୁ ଡାକି ଚାଲି।
ନିଅନ୍ତୁ ଗୋଟେ ପାଞ୍ଜିଟିଏ, ସଂକ୍ଷିପ୍ତ ପାଞ୍ଜି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖୁଛନ୍ତି କେତେ ଲୀଳା, କାହାର କେତେ ପ୍ରକାର କେଉଁ ଦୁଃଖ ଅଛି, ସେଇ ଦୁଃଖକୁ ଆପଣ ଶୁଣିଲେ ହିଁ ଆପଣ ଚିନ୍ତା କରିବେ ବାସ୍ତବରେ ମହାପ୍ରଭୁ ଦୁଃଖ ଦିଅନ୍ତି, ଦୁଃଖ ହରଣ କରନ୍ତି ନା ଯିଏ ନିଜ କର୍ମରୁ ଦୁଃଖ ପାଇଥାଏ ଦୁଃଖରୁ ଉଦ୍ଧାର କରନ୍ତି। ପ୍ରକୃତରେ ବାସ୍ତବରେ ଆମେ ଦୁଃଖ ସମୟ ଯେତେବେଳେ ଆସେ ଆମର କୃତ କର୍ମରୁ ହିଁ ଦୁଃଖ ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ। ଭକ୍ତଙ୍କୁ ଟିକେ ଚାହାନ୍ତୁ। ନା କ'ଣ ଆପଣଙ୍କର?
ମୋ ନାଁ କଳ୍ପନା ମହାନ୍ତି, ଜଗତସିଂହପୁର ତିର୍ତ୍ତୋଲ କିଲିପାଳ ଗ୍ରାମରୁ ଆମେ ଆସିଛୁ।
ଆଉ ଜଣେ କ'ଣ ତିର୍ତ୍ତୋଲବାସୀ ଆସିଲେଣି, ଜଣେ ତିର୍ତ୍ତୋଲବାସୀ ଗଲେ। ଆଚ୍ଛା ହଉ, ଆପଣଙ୍କର ସାଙ୍ଗ ହେଇକି ଶ୍ରୀକ୍ଷେତ୍ର, ଆଉ ସାଙ୍ଗ ହେଇକି କୁଆଡ଼େ ଯାଆନ୍ତି?
ଯାଉଛି। ଆମର ବାବା ବଳିଆ, ଆମର ସେ ପଦ୍ମଶ୍ରୀନାଥ ବାବା ବଳିଆ ଆମ।
ଆପଣ ସିଧା ଅନେଇବେ। ଏଇ ହଁ, ରୁହନ୍ତୁ ରୁହନ୍ତୁ, କହିବେ। ଏକାଠି ସବୁ ପୁରୀକି ଆସି ଦର୍ଶନ କରନ୍ତି। ଅନୁଭୂତି କହିଲେ।
ସ୍ୱାମୀଙ୍କ ସାଙ୍ଗରେ ଆମେ ଆସୁ। ଅନୁଭୂତି, ମୁଁ ଏମିତି 17-18 ବର୍ଷ ତଳେ ହାଇଟେକ୍ ହସ୍ପିଟାଲରେ ୟୁଟ୍ରାସରେ ଟ୍ୟୁମର୍ ହେଇଥିଲା, ମୁଁ ଅପରେସନ୍ ହେଇଥାଏ। ଆଉ ମୋ କଣ୍ଡିସନ୍ ଦିନକୁ ବେଳକୁ ବେଳ ବେଶୀ ଖରାପ ହେଉଥାଏ। ମୁଁ କେବଳ ଡାକୁଥାଏ, ହେ ଜୟ ଜଗନ୍ନାଥ, ମୋତେ ଉଦ୍ଧାର କର, ଜୟ ଜଗନ୍ନାଥ, ମୋତେ ଉଦ୍ଧାର କର, ତମେ ଉଦ୍ଧାର କଲେ ମୁଁ ଯାଇ ତୁମକୁ ଦର୍ଶନ କରିବି। ଏମିତି ସବୁବେଳେ ଜଗନ୍ନାଥ ଆମକୁ ସାହାଯ୍ୟ ହୁଅନ୍ତି। 8 ଦିନ ତଳର ଘଟଣା, ମୋ ବଡ଼ ପୁଅ ମୁଣ୍ଡରେ ଏମିତି ଗୋଟେ ଅସୁବିଧା ହେଇଗଲା। ମୁଁ କହିଲି, ହେ ଜୟ ଜଗନ୍ନାଥ, ସତ୍ୟ ଯଦି ତୁମେ ଅଛ ତାହେଲେ ମୋ ପୁଅକୁ ଭଲ କରିଦିଅ, ମୁଁ ଯାଇ ତୁମ ପାଖରେ ଦର୍ଶନ କରିବି। ଚାପ ବି ସବୁବେଳେ ଦେଖି ଦେଖି ରାତି 11ଟା ବେଳ ପର୍ଯ୍ୟନ୍ତ ମୁଁ ବସି ସେମିତି ଦେଖୁଥାଏ। ଆଉ ଜଗନ୍ନାଥ ତ ସବୁ ହର୍ତ୍ତା କର୍ତ୍ତା, ଦୈବ ବିଧାତା ସବୁ।
ସେ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି କହୁଛନ୍ତି, ନିଜର ଯେଉଁ ସମସ୍ୟା ଥିଲା, ପୁଅ କଥାକୁ ଛାଡ଼ିକି ନିଜର କଥାକୁ ଯେଉଁ କହୁଥିଲେ, ଆପଣଙ୍କର ଯେଉଁ ସମସ୍ୟା କେମିତି କ'ଣ ହେଲା ସେଇଟା କହିଲେ। କେମିତି କେତେ ଦିନ ପର୍ଯ୍ୟନ୍ତ ଆପଣ ସେ କଷ୍ଟରେ ରହିଲେ?
ପ୍ରତିମା ପଟ୍ଟନାୟକ ସେ ମଲେଣି। ସେ ବହୁତ ତାଙ୍କ ତତ୍ତ୍ୱାବଧାନରେ ମୋତେ ପ୍ରାଣପଣେ ଚେଷ୍ଟା କରିକିରି ମୋତେ ଭଲ କରିକିରି ହାଇଟେକ୍ ହସ୍ପିଟାଲରୁ ଡିସଚାର୍ଜ କଲେ। ମୁଁ ଜଗନ୍ନାଥ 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 ଦିନ ରାତି ଭଜେ, ଜୟ ଜଗନ୍ନାଥ। ଆମ ଘର ପାଖରେ ଜଣେ ଶ୍ରୀମତୀ ବୋଲି, ସେ ଆଜି ଆସିଲା ବେଳକୁ କହନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଜଗନ୍ନାଥକୁ ସବୁବେଳେ ସମ୍ମାନ ଦେଉ, ଜଗନ୍ନାଥଙ୍କ ଚରଣ ତଳେ ଆମେ ଆଶ୍ରିତ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆଶ୍ରିତର ଭାବ ଆପଣଙ୍କର ଆସିଛି ଥରେ, ସେ ଆଶ୍ରିତ ଭାବ ଅତୁଟ ହେଇକି ରହିଛି। ଆଜି ଯେତେବେଳେ ଆସିଲେ ଚନ୍ଦନ ଯାତ୍ରା ଦେଖିବାକୁ, ଦିନ ଚାପ ଦେଖିଲେ?
ଆଜ୍ଞା। ଆଜ୍ଞା।
କେତେ ବର୍ଷ ଚନ୍ଦନ ଯାତ୍ରା ଦେଖିଲେଣି କହିଲେ?
ଆଜ୍ଞା, ପ୍ରଥମ ଆଜ୍ଞା। ବହୁତ ଡାକି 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 ଏଇ ବର୍ଷ ମୁଁ ପ୍ରଥମ ଆସିଛି।
ଜୀବନ କାଳ ଭିତରେ ପ୍ରଥମ ଚନ୍ଦନ ଯାତ୍ରା। ଅନେକ ଥର ତ ପୁରୀ ଆସିଥିବ?
ପୁରୀ 20-30 ଥର ଆସିଲାଣି, କିନ୍ତୁ ଚନ୍ଦନ ଯାତ୍ରାର ଆଜି ପ୍ରଥମ।
ଏମିତି କାହିଁ ବିଳମ୍ବ କଲେ ଯାତ୍ରା ଦେଖିବାକୁ?
ଜୟ ଜଗନ୍ନାଥ। ମୁଁ ପ୍ରାର୍ଥନା ଦେଖେ, ଏମିତି 8-10 ଦିନ ତଳେ ଦେଖୁ ଦେଖୁ ଜୟ ଜଗନ୍ନାଥ ଦେଖିଲି, ମୋ ମନ ବହୁତ ବ୍ୟସ୍ତ ହେଲା। ମୁଁ କହିଲି, ଜଗନ୍ନାଥ, ଯଦି ସତରେ ତୁମେ ଠିକ୍ ଅଛ, ମୁଁ 8 ଦିନ ଭିତରେ 21 ତାରିଖ ପୂର୍ବରୁ ଯାଇ ପହଞ୍ଚେ। ବଡ଼ ପୁଅ କାଲି ଫୋନ୍ କରିଦେଲା, ପାରାଦୀପରୁ ଟିକେଟ୍ କରିଦେଇଛି, ବାପାର ତୋର ଯିବ ବାପା।
ଖୁସି। ଆଜି ଆପଣଙ୍କ ପାଇଁ ସେଇ ଦିନଟି ଯାହା ଖୋଜୁଥିଲେ ପ୍ରଭୁ ସୁଯୋଗ ଦେଇଛନ୍ତି। ନିଅନ୍ତୁ ନିଅନ୍ତୁ। ଆପଣ ଗୋଟେ ପାଞ୍ଜିଟିଏ ରଖିଥିବେ, ସଂକ୍ଷିପ୍ତ ପାଞ୍ଜିଟି। ଏଥିରେ ଓଷା ବ୍ରତ ପର୍ବପର୍ବାଣୀ ଆମର ସବୁ ରହିଛି। ଆପଣ ଓଷା ବ୍ରତ କରନ୍ତି ବେଶୀ? ବେଶୀ କୋଉ ବ୍ରତଟା ଆପଣ ଓଷା କରନ୍ତି?
କରେ, 12ଟା ଏକାଦଶୀ କରେ, 12ଟା ଏକାଦଶୀ କରେ। 24ଟା କରୁଥିଲି, ଜଣେ ଲୋକ ବାରିଲେ, କହିଲେ ତୁ 24ଟା କରିବା କଥା ନୁହଁ, ତୁ 12ଟା ପୂର୍ଣ୍ଣମୀ ପାଖ ଏକାଦଶୀ କର। ଏଇ 4-6 ଦିନ ତଳେ, 8 ଦିନ ତଳେ ଗୋଟେ ଏକାଦଶୀ।
କ'ଣ ବାରିଲେ କାହିଁକି? କ'ଣ 24ଟା ଏକାଦଶୀ?
ସ୍ତ୍ରୀ ଲୋକ ସ୍ୱାମୀ ସ୍ତ୍ରୀ କରୁନା, ଏକାଟିଆ କାହିଁକି ଏକାଦଶୀ କରୁଛୁ? ପୂର୍ଣ୍ଣମୀ ପାଖ ଏକାଦଶୀଟା, ଶୁକ୍ଳପକ୍ଷ ଏକାଦଶୀଟା କର। ମୁଁ 12ଟା ଏକାଦଶୀ କରେ।
ହଉ, ବୋଧ ହୁଏ କାହାର ଗୋଟେ କୋଉ ଆଦେଶ ଆସିଥାଏ କାହା ଭଗବାନଙ୍କ ଉଦ୍ଦେଶ୍ୟରେ। ନିଅନ୍ତୁ ନିଅନ୍ତୁ, ଗୋଟିଏ ଥିବ କ'ଣ ଆପଣ ଶୁଣିଛନ୍ତି। ହଉ, ଧନ୍ୟବାଦ ଦେବି। ସମସ୍ତଙ୍କର ଅନୁଭବ ଭିତରେ ବ୍ରତ, ଓଷା ବ୍ରତ କଥା ମଧ୍ୟ କହିଥାନ୍ତି। କାରଣ ଯେତେ ବିଷ୍ଣୁ ଉପାସକମାନେ ଦେଖିବେ, ପ୍ରଭୁଙ୍କର ଉପାସନା କରୁଥିବେ, ସେ ଏକାଦଶୀ ବ୍ରତଟାକୁ କରିଥାନ୍ତି। କାରଣ ବ୍ରତ ଭିତରେ ଯେତେ ବାର ବର୍ଷକର ଯେତେ ବ୍ରତ ଅଛି, ବ୍ରତର ଶ୍ରେଷ୍ଠ ହେଉଛି ଏକାଦଶୀ। ଯଦି ଏକାଦଶୀ ବ୍ରତ କରନ୍ତି, ତାହେଲେ ଭଗବାନ ବିଷ୍ଣୁଙ୍କର ଅଶେଷ କୃପା ଲାଭ କରନ୍ତି ସମସ୍ତେ। ଶୁକ୍ଳପକ୍ଷ କୃଷ୍ଣପକ୍ଷ ଏକାଦଶୀକୁ ମଧ୍ୟ ପାଳନ କରନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ତାଙ୍କର ଅନୁଭବର କଥା ସହିତ, ନିଜର କଥା ସହିତ ପ୍ରଭୁଙ୍କର ସେ କୃପାର ଦିନକୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମମତା ପଣ୍ଡା, ଆସିଛି ଯାଜପୁର ଜିଲ୍ଲା ମଧୁବନ।
ମଧୁବନ, କୁଆଖିଆ ମଧୁବନ ନାଇଁ? ଆପଣ ସିଆଡ଼େ ଟିକେ ଅନାନ୍ତୁ ସିଧା। କୁଆଖିଆ ମଧୁବନରୁ ଆସିଛନ୍ତି। ଚନ୍ଦନ ଯାତ୍ରା ଦେଖିଲେ ନା ଦେଖିନା?
ଆଜ୍ଞା, ଦେଖିଲି।
ହଉ, ଏଥର ଅନୁଭୂତିଟି ବାକି ଥିଲା, ପାହାଚରେ ବସିଥିଲେ, ଯେମିତି ଦେଖିଲେ କାର୍ଯ୍ୟକ୍ରମ, ଭକ୍ତମାନେ କ'ଣ କହୁଛନ୍ତି। ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି। କୋଉ କାର୍ଯ୍ୟକ୍ରମ ଦେଖନ୍ତି ବେଶୀ ଆପଣଙ୍କର ଭକ୍ତିଭାବ ଆସେ?
ଜୟ ଜଗନ୍ନାଥ ଚ୍ୟାନେଲ ତ ମୋର ସବୁବେଳେ ଲାଗିଥାଏ, ଦେଖେ ସବୁବେଳେ ସକାଳୁ ସନ୍ଧ୍ୟାରେ। ଆମର ଏଇ ଅନୁଭୂତି କାର୍ଯ୍ୟକ୍ରମଟା ମୋତେ ବେଶୀ ଭଲ ଲାଗେ।
ଅନୁଭବର କଥା ଆପଣଙ୍କୁ ଭାରି ଆକର୍ଷିତ କରିଛି ନାଇଁ? ଆପଣ ସେଇ ଅନୁଭବ କାର୍ଯ୍ୟକ୍ରମରେ ଆସି ନିଜେ ଆଜି ଭକ୍ତ ହେଇଗଲେ। ଅନ୍ୟ ଭକ୍ତମାନେ ଆପଣଙ୍କର କଥା ଜାଣିବେ, କ'ଣ ଘଟିଥିଲା, ସେ ଅନୁଭୂତି ପାଇଥିଲେ ଆପଣ, ସେ ଦିନ କ'ଣ ହେଇଥିଲା ଆପଣଙ୍କର?
ମୁଁ ତ ବହୁତ ଅନୁଭୂତି ଏମିତି ଅଛି, ଆଉ ଗୋଟେ ଅନୁଭୂତି କହିବି, ରଥଯାତ୍ରା ଦେଖିବାକୁ ମୋର
ଆପଣ ତଳକୁ ଅନଉଛନ୍ତି କି? କାହିଁକି ତଳେ ଆପଣ ଯୋଉ ସେଠି ଅନେଇଛନ୍ତି, କ'ଣଟେ ନେବେ? କୋଉଠିକି ଅନେଇବେ?
ମୁଁ ପିଲାବେଳୁ ବହୁତ ଭାବେ, ଏମିତି ରଥଯାତ୍ରା ଦେଖିବାକୁ ବହୁତ ଇଚ୍ଛା ଥାଏ ମୋର।
ଭାବେ ଏମିତି ଭିଡ଼ରେ ଦେଖିକି ଏମିତି ଦେଖେ ଯେ ଭିଡ଼ ଦଳା ଚକଟା ହେଇଯାଏ, ମୋର ଆସିବାକୁ ସାହସ ହୁଏନି। ଆଉ ତାପରେ ବି ପିଲାମାନଙ୍କୁ ଆଣିବାକୁ ଆସିକି ଆଣିବାକୁ ମୋର ବହୁତ ଡର ଲାଗେ, ଏମିତି ଭିଡ଼ରେ ହେଇଥାଏ। ତଥାପି ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ସମସ୍ତେ ଯାଉଛନ୍ତି ଏମିତି ରଥଯାତ୍ରା ଦେଖିକି ଆସୁଛନ୍ତି, ଆଉ ମୁଁ ଏମିତି ହତଭାଗିନୀଟେ ଯେ ମୁଁ ଯାଇପାରୁନି ଟିକେ ରଥଯାତ୍ରା ଦେଖିବାକୁ। ଆଉ ଏମିତି ଠାକୁରଙ୍କର ଦୟା ହେଲା ଯେ ଏଇ ବର୍ଷ ଆସିଥିଲି ରଥଯାତ୍ରା ଦେଖିବାକୁ। ସବୁ ପିଲାଙ୍କୁ ବି ଆଣିକି ଆସିଥିଲି, ମୋ ପିଲା ତିନିଟା, ପୁତୁରା ଝିଆରୀ ସମସ୍ତଙ୍କୁ ଆଣିକି ଆସିଥିଲି। ମା ବି କହିଲା ଯିବି ବୋଲି, ତାଙ୍କୁ ଆଣିକି ଆସିଥିଲି। ଆଉ ଦେଖିବି ବୋଲି ସମସ୍ତେ କହିଲେ କି ଆଡ଼ପ ମଣ୍ଡପ ଦର୍ଶନ କଲେ ଠାକୁରଙ୍କୁ ବହୁତ ପୁଣ୍ୟ ହେଇଥାଏ। ମୁଁ ସେଇଟା ଭାବିକି ଆସିଥାଏ। ମୁଁ କହିଲି ଆଡ଼ପ ମଣ୍ଡପ ଦର୍ଶନ ଯାହା ବି ହେଲେ କରିବି। ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା 5ଟା ହେଇଗଲାଣି। ଯେତେବେଳେ ପହଞ୍ଚିଲି, ରୁମ୍ରେ ପହଞ୍ଚିଲି, ରୁମ୍ରେ ସେ କହିଲେ କି ଓନର୍ ଯିଏ କହିଲେ ତୁମେ ଜଲ୍ଦି ଯାଅ, ଯଦି ଆଡ଼ପ ମଣ୍ଡପ ଦର୍ଶନ କରିବାକୁ ଚାହୁଁଛ ସେଠି ଆଉ ଦର୍ଶନ ବନ୍ଦ ହେଇଯିବ 5:30ରେ, ତୁମେ ଜଲ୍ଦି ଯାଅ। ଆମେ ଗଲୁ, ଗଲାରୁ ସେଠି ଏତେ ଭିଡ଼ ହେଇଥାଏ ଯେ ମାଆଙ୍କୁ ନେଇକି ଯାଇଥାଏ। ମା ସେ ମନ୍ଦିର ଭିତରେ ପହଞ୍ଚିଲା ବେଳକୁ ତାଙ୍କର ସେନ୍ସଲେସ୍ ହେଇଗଲା, ସେ ପଡ଼ିଗଲେ। ପଡ଼ିଗଲେ ଯେମିତି ଆଉ ମୁଁ ଭିତରକୁ ଯାଇପାରିଲିନି। ମା ଯେତେବେଳେ ପଡ଼ିଛନ୍ତି ତାଙ୍କୁ ଆଣିକି ଆସିଲି, ସେଠି ଶୋଇଦେଲି। ଶୋଇଦେଇକି ମୁଁ ପ୍ରଭୁ ମୁଁ ଆସିଲି ଏତେ ଡାକି ଡାକି ଠାକୁରଙ୍କୁ ଆସିଲି ଦେଖିବି ବୋଲି, ଟିକେ ଠାକୁର ଦର୍ଶନ କରିବି ବୋଲିକି, ଆଉ ଦେଖିପାରିଲିନି। ଆଉ ମାଆଙ୍କୁ ନେଇକି ଯିବି, ମୁଁ ଆଉ କେବେ ବି ଆଉ ପୁରୀ ଆସିବିନି କି ଠାକୁରଙ୍କୁ ଆଉ ଦର୍ଶନ କରିବିନି। ଆଉ ମା ସେମିତି ପଡ଼ିଥାଏ। ସେଠି ଜଣେ ପୁଲିସ ଭାଇଙ୍କି କହିଲି, ମୁଁ କହିଲି ମାର ଏମିତି ସେନ୍ସଲେସ୍ ହେଇଯାଇଛି, ଆଉ କ'ଣ କରିବି? ସେ କହିଲେ ମେଡ଼ିକାଲ ନେଇଯାଅ। ମୁଁ କହିଲି ଯଦି ବି ମୁଁ ଦର୍ଶନ ନ କରି ମେଡ଼ିକାଲ ନେଇଯିବି, ଆଉ ମୁଁ କେବେ ବି ଆଉ ଆସିବିନି କି ଦର୍ଶନ କରିବିନି। ସେ ଠାକୁରଙ୍କର ଏମିତି ଦୟା ହେଲା ଯେ ମୋ ବୋଉ ଏମିତି ଯେତେବେଳେ ବି ତାର ସେନ୍ସଲେସ୍ ହେଇଯାଏ, ମେଡ଼ିକାଲ ନ ନେଲେ ସେ ଭଲ ହୁଏନି। କିନ୍ତୁ ଏମିତି ଠାକୁରଙ୍କ ଦୟା ହେଲା, ସାଙ୍ଗେ ସାଙ୍ଗେ ସେ ଉଠିକି ବସିଲା। ବସିକିରି କହିଲା ନା ମୋର କିଛି ହେଇନି, ମୁଁ ଭଲ ହେଇଗଲିଣି, ମୋତେ ଭଲ ଲାଗୁଛି, ଚାଲ ଯିବା ଦର୍ଶନ କରିବା। ମୁଁ କହିଲି ନା ତୋ ଦେହ ଭଲ ନାହିଁ, ଯିବାନି। କହିଲା ନା ଚାଲ ଯିବା। ଆମେ ଗଲୁ। ଏମିତି ଗଲାବେଳକୁ ସେଠି ଫାଙ୍କା ହେଇଯାଇଥାଏ, ସବୁ ଭିଡ଼ ଭାଡ଼ କମି ଯାଇଥାଏ। ସେତେବେଳେ 6ଟା 6:30 ହେଲାଣି, କିନ୍ତୁ ଦର୍ଶନ ବି ଚାଲିଥାଏ। ଫାଙ୍କା ଥିଲା, ଫାଙ୍କାରେ ଆମେ ଭଲରେ ସେ ଦର୍ଶନ କଲୁ। ମୁଁ ଭାବିଲି କି ବୋଧେ ଭିଡ଼ ଭିତରେ ଆମକୁ ଠାକୁର ନେଇକି ଯିବାକୁ ଚାହୁଁନଥିଲେ, କିଛି ଫାଙ୍କା ହେଲା ପରେ ମାନେ ଭଲ ଦର୍ଶନ ଦେବାକୁ ଚାହୁଁଥିଲେ। ସେଠି ଦର୍ଶନ କଲୁ। ତା ପରଦିନ ଥାଉ ଥାଏ ବାହୁଡ଼ା ଯାତ୍ରା ଥାଏ, ବାହୁଡ଼ା ରଥରେ ଠାକୁର ଦେଖିବି ବୋଲି ଇଚ୍ଛା ଥାଏ। ମୁଁ କହିଲି ରଥରେ କେମିତି ଦେଖିବି ଏତେ ଭିଡ଼ରେ, ମୁଁ 4-5 ଜଣ ଛୁଆ ଆସିଛୁ ଆମେ, ମା ବି ବୁଢ଼ୀ ମଣିଷ, କେମିତି ଏତେ ଭିଡ଼ ଭିତରେ ପଶିବି? ରାତି 9ଟା 9:30 ହେଲା। ମାନେ କହିଲେ କି ରାତି 10ଟାରେ ଭଳିଆ ଗଲେ ଟିକେ ଫାଙ୍କା ହେବ ଦେଖିବ। ତାପରେ ଆସିଲାରୁ ବହୁତ ଦୂରରେ ମୁଁ ଥାଏ, ରଥ ପାଖକୁ ଯିବାକୁ ମୁଁ ସାହସ ହେଉନଥାଏ ଏତେ ଭିଡ଼ ଦେଖିକି। ସବୁ ଲୋକ ରଥ ଟାଣିକି ଆସୁଥାନ୍ତି। ମୁଁ ତାଙ୍କୁ ପଚାରୁଥାଏ, ଭାଇ ତୁମେ କ'ଣ ରଥ ଟାଣିଲ? ସେ କହୁଥାନ୍ତି ହଁ ମୁଁ ରଥ ଟାଣିଲୁ। ମୁଁ ବହୁତ ମାନେ ନିଜକୁ ହୀନ ମନେ କରୁଥାଏ। ମୁଁ ଦେଖିନି ସେମାନେ ଏକୁଟିଆ ଆସିଲେ ବୋଲିକି ଦେଖିପାରିଲେ, ମୁଁ ପିଲାମାନଙ୍କୁ ଆଣିକି ଆସିଛି ବୋଲି ଠାକୁରଙ୍କ ପାଖକୁ ଯାଇପାରୁନି। ଡାକୁ ଡାକୁ ହେଲା 10ଟା 10:30 ହେଲାଣି। ସମସ୍ତେ କହିଲେ କି ଆଉ ରଥ ଟଣା ହେବନି, ଯେଉଁଠି ରଥ ରହିଲେ ସେଇଠି। ମୁଁ କହିଲି ରଥ ତ ରହିଲେଣି, ଚାଲ ଯିବା ଟିକେ ରଥ ପାଖରୁ ହେଲେ ଠାକୁରଙ୍କୁ ଦେଖିଦେଇକି ଆସିବା। ଜଗନ୍ନାଥଙ୍କ ରଥ ଟଣା ହେବ ବୋଲି ମୁଁ ବି ଜାଣିନଥିଲି କି ଆମର ସ୍ୱାମୀ ବି ଜାଣିନଥିଲେ ଯେ ଆଉ ରଥ ଟଣା ହେବ ବୋଲି। ଆମେ ପୁରା ରଥ ପାଖକୁ ଗଲୁ ପିଲାମାନଙ୍କୁ ନେଇକି। ସମସ୍ତଙ୍କୁ ପଚାରିଲି, ମୁଁ କହିଲି ଜଗନ୍ନାଥଙ୍କ ରଥ ଆଉ ଆଗକୁ ଆସିବେ କି? କହିଲେ ନା, ଆଉ ରଥ ଟଣା ହେବନି, ସେଇଠି ରହିବେ। ସେ କହିଲେ ହଉ ଚାଲ ଯିବା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିବା, ଦୂରରେ ଥାନ୍ତି ସେ ପଛରେ। ଆମେ ଯେତେବେଳେ ଜଗନ୍ନାଥଙ୍କ ରଥ ପାଖରେ ପହଞ୍ଚିଗଲୁ, ମାନେ ସେ ରଥ ଦଉଡ଼ି ପାଖରେ ଯାଇକି ଛୁଇଁଲୁ ରଥ ଦଉଡ଼ିକି। ମୋର ବିଶ୍ୱାସ ନଥାଏ ଯେ ମୁଁ ଏତେ ପାଖକୁ ରଥ ପାଖକୁ ଯାଇପାରିବି ବୋଲି। ସେଇ ଟାଇମ୍ରେ ରଥ ଟଣା ହେଲା ଜଗନ୍ନାଥଙ୍କ ରଥ। ମାନେ ମୁଁ ପୁରା ପାଖରୁ ଥାଇକି ରଥ ଟଣା ହେଉଥାଏ, ମୁଁ ପୁରା ପାଖରେ ଠିଆ ହେଇଥାଏ ପିଲାମାନଙ୍କୁ ଧରିକି। ମୋର ମାନେ କେବେ ବି ବିଶ୍ୱାସ ନଥିଲା ଠାକୁର ମୋତେ ଏତେ ପାଖକୁ ନେବେ ବୋଲିକି।
ଭଲ ଅନୁଭୂତି, ଦୁଇଟି ଯାକ ଅନୁଭୂତି ଆପଣ ହୃଦୟର ସହିତ ଅନୁଭବ କରିଛନ୍ତି ଆଜି। ଚାହେଁ ବି ହୁଏ ବାସ୍ତବରେ ସେଇ ଅନୁଭବ, ରଥ ବନ୍ଦ ହେଇଯାଇଥିବ, ସମସ୍ତେ କେବେ ଟଣା ହେବନି, କିନ୍ତୁ ଯିଏ ଭାବ ଭିତରେ ଥିବ ଠିକ୍ ସମୟରେ ହିଁ ରଥ ଟଣା ହୁଏ। ଏମିତି ଅନେକ ଅନୁଭବ ଆପଣ ରଖିଥିବେ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ରହିଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଦେଖନ୍ତୁ ରଥଯାତ୍ରା କଥା କହୁଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଭଗବାନ ଯେତେବେଳେ ଘଟେଇ ଦିଅନ୍ତି ଦର୍ଶନରେ ଯଦି ଆମର ବିଳମ୍ବ ହେଉଛି ତା ଆମ ପାଇଁ ଭଲ, କାରଣ ଆମେ ଭଲରେ ଦର୍ଶନ କରିବା କେମିତି ସେ କଥା ଚିନ୍ତା କରନ୍ତି ପ୍ରଭୁ। ଆମେ ଦର୍ଶନ ଚାହିଁଲେ ଆମେ ଦର୍ଶନ କରିପାରିବେନି, ସିଏ ଯଦି ଆମକୁ ଦର୍ଶନ ଦେବାକୁ ଚାହିଁବେ ଆମେ ଦର୍ଶନ କରିପାରିବା। ସେଇଥିପାଇଁ ଆମର ଦର୍ଶନର ଯୋଗ ଯେତେବେଳେ ଥାଏ କେଉଁଠି ନା କେଉଁଠି ଆପଣଙ୍କୁ ବିଳମ୍ବ କରିଦିଅନ୍ତି, ଆମର ସୁଯୋଗ ମିଳିଲେ ଆମେ ଦର୍ଶନ କରିଥାଉ ମହାପ୍ରଭୁଙ୍କର ଏବଂ ସେଇ ପୁଣ୍ୟତା ଲାଭ କରିଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇକି ଅନୁଭୂତିର କାର୍ଯ୍ୟକ୍ରମରେ ତାଙ୍କର ଅନୁଭବ ରହିଛି। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣ ହଁ ନା ଟିକେ କୁହନ୍ତୁ।
ବିଷ୍ଣୁଚରଣ ମହାନ୍ତି ଆଜ୍ଞା।
ଆଜି ଜଗାର ଡୋରି ଲାଗିଥିବାରୁ ଆଜି ମୁଁ ପୁରୀକି ଆସିଛି।
କୋଉଠି ଆସିଲେ କହିଲେ? ହଁ, ଏମିତି ଠିଆ ହୁଅନ୍ତୁ। ଡୋରି ଲାଗିଗଲା ଜଗନ୍ନାଥଙ୍କର। ଭଲ ଲୋକଙ୍କର ଡୋରି ଲାଗୁନି ବୋଲି କାନ୍ଦୁଛନ୍ତି, ଆପଣଙ୍କର ଡୋରି ଲାଗିଯାଇଛି। ଚନ୍ଦନ ଯାତ୍ରା ଦେଖିଲେ?
ହଁ, ଚନ୍ଦନ ଯାତ୍ରା ଦେଖିଲି। 4ଟା ବେଳେ ଆସିଥିଲି। ଠାକୁରଙ୍କର ନୀତିକାନ୍ତି ଚାଲିଥିଲା ମନ୍ଦିରରେ, ଆସିନଥିଲେ। ତାପରେ ଅବି ଆସିଲୁ, ମନ୍ଦିରକୁ ଆସିକି ଦର୍ଶନ କଲୁ। ଦର୍ଶନ କଲା ପରେ ନନା କହିଲେ ଘଣ୍ଟାଏ ପରେ ହବ। ଅବି ଶୁଣା 10:30ରେ ଚାପ ଖେଳିବେ।
ଆପଣ ଅପେକ୍ଷା କଲେ, ଯେତେବେଳେ ଦେଖିଲେ ଆସିଛନ୍ତି, ଅପେକ୍ଷା କରିକି ଚନ୍ଦନ ଯାତ୍ରା ଦେଖିଲେ, ପୁଣ୍ୟତା ଲାଭ କରିଛନ୍ତି, ଭଲ କଥା। ପରିବାର ନେଇକି ସବୁ ଆସିଛନ୍ତି।
ଆଜ୍ଞା।
ଆଜି କିନ୍ତୁ ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଭାରି ଇଚ୍ଛା ହେଲା ମୁଁ ଗୋଟେ ଅନୁଭୂତି କହିବି।
ଆଜ୍ଞା।
ଆପଣଙ୍କର କ'ଣ ଦିନ କେମିତି ହେଲା, କ'ଣ ପାଇଁ ଅନୁଭବ ପାଇ?
ଦିନ ଥିଲା କ'ଣ, ବାପା ଯେମିତି ବ୍ରେନ୍ ଷ୍ଟ୍ରୋକ୍ ହେଇଗଲେ, ବିପି ରକ୍ତଚାପ ଅଧିକରୁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଜଗାକୁ କହିଲି ମୋ ବାପା କେମିତି ଭଲ ହେଇଯିବେ, ଭଲ ହେଇଯିବେ। ଜଗା ଶୁଣିଲେ, ବାପା ଭଲ ହେଇଗଲେ। ତାପରେ ଯେତେବେଳେ ଦାରୁ ଖୋଜା ଚାଲିଲା, ସେତେବେଳେ ବାପା କହିଲେ,
ଯେତେବେଳେ ଆପଣ ସାମ୍ନାକୁ ଅନାନ୍ତୁ, ମୁଁ ବୁଲେଇଥିଲି ଏମିତି ବୁଲି ଯାଆନ୍ତୁ। ବାପାଙ୍କର ଯୋଉ ଦାରୁ ପର୍ଯ୍ୟନ୍ତ ଯିବା, ଏଇ ଯୋଉ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେ ତ ବଡ଼ ଭୟ, ସହଜରେ ରିକଭରି ହୁଏନି।
ଆଜ୍ଞା, ନାଇଁ, ସେ ଠାକୁରଙ୍କୁ ଡାକିଲି, ଠାକୁର ମୋର ତ କିଛି ସାହା ଭରସା ନାହିଁ, ମୋର ତ ଟଙ୍କା ପଇସା ନାହିଁ, ଆପଣ ସେଇ କିନ୍ତୁ ଟଙ୍କା ପଇସା କରିବେ, ବାପାଙ୍କୁ ଭଲ କରିବେ, ସେଇ ଦାୟିତ୍ୱ ଆପଣଙ୍କର।
କେମିତି କ'ଣ ହେଲା?
ଠାକୁରଙ୍କୁ ମୁଁ ଗୁହାରି ଜଣେଇଲି, ଠାକୁର ମୋ ଗୁହାରି ଶୁଣିଛନ୍ତି, ବାପାଙ୍କୁ କିନ୍ତୁ ବଞ୍ଚେଇଲେ ଆଉ ସବୁ ଠିକ୍ଠାକ୍ କଲେ। ଆଉ ଲାଷ୍ଟ ମୋମେଣ୍ଟ ଦାରୁ ଯେତେବେଳେ ଖୋଜା ହେଲା, ବାପା କହିଲେ ବାବାରେ ମୁଁ ଟିକେ ଦାରୁ ଦେଖିବାକୁ ଯିବି। ସେଠି ଠାକୁର କ'ଣ ମାଗିଲେ ଆଉ ଜଗାର ଦାରୁ ଯୋଉନ ଗଡ଼ିଲା, ବାପା ସେହେତୁ ଚାଲିଗଲେ ଆଜ୍ଞା।
ଓହୋ, କେଡ଼େ ବଡ଼ ଭାଗ୍ୟବାନ ଲୋକ ସିଏ। ଆପଣ ଯୋଉ କହିଲେ ବାପା ଦାରୁ ଦେଖିବା ପାଇଁ ଇଚ୍ଛା କଲେ, ଜଗନ୍ନାଥଙ୍କର ଦାରୁ ଭୂମିଷ୍ଠ ଯେତେବେଳେ ହେଇଛି, ବାପାଙ୍କର ଆପଣଙ୍କ ସ୍ୱର୍ଗଧାମ।
ଆଜ୍ଞା।
ଏମିତି ଦିନ କେହି ନେବେନି।
ନାଇଁ,
କ'ଣ କଲେ ତାପରେ ଆପଣ ସେ ଚିନ୍ତାରେ ଯେତେବେଳେ ବାପାଙ୍କର ଏ ପ୍ରକାର?
ସେ ଚିନ୍ତାରେ ମୁଁ କହିଲି ପ୍ରଭୁ ମୁଁ ତ ଏକୁଟିଆ ଲୋକ, ସାହସ ଆଉ ଶକ୍ତି ଦିଅନ୍ତୁ ମୋ ପରିବାର ଚଳେଇବା ପାଇଁ। ସେ ଚଳେଇଛି ଆଉ ମୁଁ ବି ତା ଡୋରି ଲାଗୁଛି, ମୁଁ ବି ପୁରୀକି ଆସୁଛି ଦର୍ଶନ କରିବା ପାଇଁ।
ତାଙ୍କରି ଶକ୍ତିରେ ଆପଣ ଚାଲିଛନ୍ତି, ପରିବାର ଚାଲିଛି, ହଉ ସେତିକି ବିଶ୍ୱାସ ଥାଉ। ପରିବାର ପ୍ରତି ପ୍ରଭୁଙ୍କର ଆଶୀର୍ବାଦ ରହିଛି, ସେଇଟା ଆପଣ ସ୍ୱୀକାର କରୁଛନ୍ତି, ସେତିକି ଯଥେଷ୍ଟ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପରିବାରକୁ ନେଇକି ଯେତେବେଳେ ଦୁଃଖ ଆସେ, ପରିବାର ଭିତରେ ଯେତେବେଳେ ଝଡ଼ ଆସେ, ପରିବାର ଭିତରେ ଯେତେବେଳେ ବିପଦ ଆସେ, ଆଉ କେହି ରକ୍ଷା କରିବେନି। ଯାହାଙ୍କୁ ପଚାରୁଛନ୍ତି, ମୋ ପରିବାର ଭିତରେ ଆସିଥିଲା ବିପଦ, କେବଳ ସେଇ ଶ୍ରୀକ୍ଷେତ୍ରବାସୀ ପ୍ରଭୁ ଜଗନ୍ନାଥ ହିଁ ମୋତେ ଉଦ୍ଧାର କରିଛନ୍ତି, ଆଉ କେହି ନୁହଁ। ସଂସାରର ମାଲିକ ବୋଲି କହୁଛେ, ସେ ସଂସାର ନିୟନ୍ତ୍ରଣ କରୁଛନ୍ତି, ସଂସାର ଭିତରେ ଯିଏ ଅଛି ସମସ୍ତଙ୍କୁ ସେ କୃପା କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କର ଅନୁଭବର ଦିନ ତାଙ୍କର ରହିଛି, ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରଣତି ନାୟକ ଆଉ ମୁଁ ପାରାଦୀପରୁ ଆସିଛି। ଆଉ
ପାରାଦୀପ ବନ୍ଦର ପାଖରେ?
ହଁ, ଇଫକୋରେ ଆମେ ଜବ୍ କରୁଛୁ ତ, ଇଫକୋ ଟାଉନସିପ୍ରେ।
ଆଚ୍ଛା, ହଁ ବୁଝିଲି, ସେଇ ପାରାଦୀପ। ଆପଣ ନିଜେ ଜବ୍ କରୁଛନ୍ତି?
ନା, ହଜବେଣ୍ଡ ଜବ୍ କରୁଛନ୍ତି।
ଆପଣଙ୍କ ନିଜ ଘରଟା କୋଉଠି?
ନିଜ ଘର କାମାକ୍ଷାନଗର, ଶାଶୁଘର କାମାକ୍ଷାନଗର ଆଉ ବାପଘର ଯାଜପୁର ଟାଉନ ବିରଜା କ୍ଷେତ୍ରରେ।
ଆଚ୍ଛା ହଉ, ବିରଜା କ୍ଷେତ୍ରରୁ କାମାକ୍ଷାନଗର ପଳେଇଛନ୍ତି। ଯାହା ବି ହଉ, ପ୍ରଭୁଙ୍କ କଥା ମନେ ଅଛି, ଜଗନ୍ନାଥଙ୍କ କଥା ମନେ ପଡ଼େ।
ନିଶ୍ଚିନ୍ତ। ଆମର ସକାଳ ହେଲେ ଜୟ ଜଗନ୍ନାଥ କହି ଆମେ ସକାଳ ଆରମ୍ଭ ହୁଏ। ଆଉ ଆମର ପାରାଦୀପରେ ବି ଜଗନ୍ନାଥ ମନ୍ଦିର ଅଛି। ଆମେ ଜଗନ୍ନାଥଙ୍କର ଭକ୍ତ। ଆମ କଲୋନୀରେ ବହୁତ ଭଲ ଭାବରେ ରଥଯାତ୍ରା, ପୁରୀର ଠାକୁରଙ୍କ ରଥଯାତ୍ରାର ନିୟମକୁ ପାଳନ କରି, ସବୁ ରୀତିନୀତିକୁ ପାଳନ କରି ଆମେ ରଥଯାତ୍ରା ସେଠି ବି ଆମର ଅନୁଷ୍ଠିତ କରୁଛୁ।
ଆପଣଙ୍କର କଲୋନୀର ସମସ୍ତ ଭକ୍ତମାନେ ଆଜି ଆପଣଙ୍କୁ ଦେଖୁଥିବେ ଜୟ ଜଗନ୍ନାଥ ଟିଭିରେ ନା? ହଉ, କ'ଣ କହିବେ ଆପଣଙ୍କ ଯେଉଁ ଅନୁଭୂତି ଦିନ ଏତେ ନିୟମରେ ମାନୁଛନ୍ତି, ନିଷ୍ଠାରେ ପାଳନ କରୁଛନ୍ତି, କେମିତି କ'ଣ ଆପଣଙ୍କର ଅନୁଭୂତି ହେଲା?
ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମକୁ ବି ଠାକୁର ମାନେ ମୁଁ ଭାଗ୍ୟବାନ ମାନଙ୍କୁ ମନେ କରୁଛି। ଆଉ ମୋର ହଜବେଣ୍ଡ ଆଉ ଆମେ ଦୁଇ ଜଣ କର୍ତ୍ତା କର୍ତ୍ତି ହୋଇ ଜଗନ୍ନାଥଙ୍କର ରଥ ପ୍ରତିଷ୍ଠା କରୁଛୁ, ପୂଜା କରୁଛୁ ଆଉ ବହୁତ ଭଲ ଭାବରେ ଆମର ରଥଯାତ୍ରା ହେଉଛି। ଆଉ ଜଗନ୍ନାଥ ଆମର ଚଳନ୍ତି ପ୍ରତିମା କହୁ ଆମେ। ଆମେ ଯାହା ମନରେ ଭାବୁ ଠାକୁରଙ୍କୁ ଜଣାଉ ଏବଂ ବହୁତ କିଛି ଆମର
ସେ ତ ରଥଯାତ୍ରା ସେବା କଥା ଆପଣ କହୁଛନ୍ତି,
ନା ଖାଲି ଠାକୁରଙ୍କ ସହିତ ବି ବହୁତ କିଛି ଆମର ରହିଛି।
ନିଶ୍ଚିତ ରହିବ, ସେବା ଭାବ ରହିଛି ଆପଣଙ୍କର ରହିବ। ଆମର ଗୋଟେ ଦିନର ଆପଣ ଘଟଣା କହିବେ, ସେଇଠିକି ଯିବା ସିଧାସଳଖ।
ଆଜ୍ଞା।
ସେ ଦିନ ଆପଣଙ୍କର ମନେ ରଖିଛନ୍ତି ପ୍ରଭୁଙ୍କ ପାଇଁ।
ଥରେ ରଥଯାତ୍ରା ସମୟରେ ମୋର ବହୁତ ଦିନର ଗୋଟେ ପ୍ରୋବ୍ଲେମ୍ ଘରର, ମୋର ଘର ଗୋଟେ ଥିଲା, ଜଣେ ଚାବି ପକେଇ ପଳେଇଥିଲା, ଏମିତି ହେଇକି ବହୁତ ଦିନର ପ୍ରୋବ୍ଲେମ୍ ଥିଲା।
ଆମେ ଠାକୁରଙ୍କୁ ଜଣେଇ ଯାଇଥିଲୁ, ରଥ ଠାକୁରଙ୍କୁ ରଥରେ ଥିଲେ ଜଣେଇକି ଯାଇଥିଲୁ। ତାପରେ 2 ଦିନ ଭିତରେ ସେ ଲୋକ ଫୋନ୍ କରି ଆମକୁ ବହୁତ ସରଳ ଭାବରେ ସମାଧାନ କରି ଆମର ଘରର ଚାବି ଫେରେଇ ଦେଇଥିଲା। ଆଉ ବହୁତ କିଛି ଏମିତି ଅଛି, ଆମେ ଠାକୁରଙ୍କୁ ସବୁବେଳେ ମନେ ପକାଉ, ମାନେ ଠାକୁର ସବୁ କିଛି ଦେଉଛନ୍ତି ଆଉ ବହୁତ ଭାବନାର ସହିତ ଆମକୁ ବହୁତ ଭଲ ଲାଗେ। ମୁଁ ଆସିଲେ ଠାକୁରଙ୍କୁ ଏଠି ପୁରୀ ଆସିଲେ ଠାକୁରଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହୁଏ ନାହିଁ।
ଶୁଣନ୍ତୁ, ସମସ୍ୟା କଥା ଯେଉଁ ଆପଣଙ୍କର ପ୍ରଭୁଙ୍କୁ ଦେଖିଲେ ଇଚ୍ଛା ହୁଏନି, ଏଠି ଯେତେ ସବୁ ବସିଛନ୍ତି କେହି ପ୍ରଭୁଙ୍କୁ ଛାଡ଼ିକି ଯାଇପାରିବେନି। ଭିନ୍ନତା ନୁହଁ, କିନ୍ତୁ ଅନୁଭବ ହେଉଛି ଭିନ୍ନତା। ଆପଣ ଯେମିତି କରିବେ ସିଏ ତ ଆପଣଙ୍କଠୁ ଅଧିକା ସିଏ କରିବ, ତାଠୁ ଅଧିକା ସିଏ କରିବ। ଭାବକୁ ନେଇକି ଭାବର ଠାକୁର ଇଏ। ଆପଣ ଅନେକ ପୂଜା ସେବା କରୁଛନ୍ତି, ଗୋଟିଏ ଅନୁଭୂତି, ଛୋଟିଆ ଅନୁଭୂତିଟେ ତ କହିଲେ କ'ଣ ଚାବି ପକେଇ ସମସ୍ୟା ଥିଲା, ଆପଣଙ୍କ ନିଜ ଘରଟାକୁ ସିଏ ଦଖଲ କରି ଯାଉଥିଲା ବୋଧେ। ହଁ, ବୁଝିଗଲା। କିନ୍ତୁ ଆପଣଙ୍କର ଘର ପ୍ରତି ଲୋଭ ଅଛି, କାଳେ ପଳେଇବ, ଏଡ଼େ ବଡ଼ ଘର ଦୋକାନ କରିଛି, ସେଥିପ୍ରତି ବି ଲୋଭ ରହୁଛି, କ'ଣ ମାଡ଼ି ବସିଲାଣି ଘର।
କଷ୍ଟ କରିକି ଆମେ
ହଁ, ସେଇ କଥା। ଆଉ ଗୋଟେ ଅନୁଭୂତି କହିଲେ, କୌଣସି ଲୋଭ ମନ ଭିତରେ ନଥିବ, ନିର୍ଲୋଭ ହେଇକି ନିଷ୍କାମ ହେଇକି ପ୍ରଭୁଙ୍କୁ ଡାକିଛନ୍ତି, ଘର ପାଇଁ ଡାକିନାହାନ୍ତି, ସ୍ୱାମୀ ପାଇଁ ଡାକିନଥିବେ, ସେ ଦିନ ଗୋଟେ ଅଛି ମନ ଆପଣଙ୍କର ଥିବ ଅଛି ଦେଖି।
ଆଉ ମୁଁ ଠାକୁରଙ୍କର ବିଷୟରେ ଜାଣିବା ପାଇଁ ବହୁତ କିଛି ରାତିରେ ପଢ଼େ, ଜଗନ୍ନାଥଙ୍କର ବହି ପଢ଼େ। ଥରେ ମୁଁ ଏମିତି ପଢ଼ୁ ପଢ଼ୁ ମୋତେ ଜଣା ନାହିଁ ଭୋର 4:30 5ଟା ହେଇଯାଇଛି, ରାତି ସାରା ମୁଁ ପଢ଼ୁଛି। ତାପରେ ଜଷ୍ଟ ଯେତେବେଳେ ଶୋଇପଡ଼ିଛି ଦେଖୁଛି କି ମାନେ ଜଗନ୍ନାଥ ପୁରା ବସିଛନ୍ତି, ଏଇ ଟାଇପ୍ର ଅନୁଭୂତି ମୋର ଆସିଲା। ମୁଁ ଉଠିକି ବସି ପଡ଼ିଲି, ପୁଣି ମୋତେ ଲାଗିଲା ଠାକୁରମାନେ ଦେଖା ହେଉଛନ୍ତି, ବସିଛନ୍ତି। ତେଣୁ ମୁଁ ସବୁ
ବହି ଫହି ପଢ଼ନ୍ତି ଆପଣ?
ଆଜ୍ଞା, ଜଗନ୍ନାଥଙ୍କ ବହି।
ଜଗନ୍ନାଥଙ୍କ ବହି ପଢ଼ୁ ପଢ଼ୁ ଆଖି ବନ୍ଦ କରି ଜଗନ୍ନାଥଙ୍କୁ କେବେ ଡାକିଛନ୍ତି?
ଆଖି ବନ୍ଦ କରି ସବୁବେଳେ ଡାକେ ଜଗନ୍ନାଥଙ୍କୁ, ସ୍ମରଣ କରେ, ଆଖି ବନ୍ଦ କରିକି ହିଁ ସ୍ମରଣ କରୁ। ଆଉ ମୋର ମାନେ ଭାବନା ଭିତରେ ଥାଏ, ମୁଁ ଜଗନ୍ନାଥ
ନିଅନ୍ତୁ, ଗୋଟେ ପାଞ୍ଜିଟିଏ ନିଅନ୍ତୁ। ସେବା ତ କରୁଛନ୍ତି, କିନ୍ତୁ ଆହୁରି ନିକଟକୁ ଟିକେ ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଯାଇପାରୁନାହାନ୍ତି। ସେବା କରୁଛନ୍ତି, ଏଇ ଯେଉଁ କହିଲେ ମୁଁ ସେବା କରୁଛି, ପୂଜା କରୁଛି, ନୀତି କରୁଛି, ନିୟମ କରୁଛି, ସବୁ କରୁଛି, କିନ୍ତୁ ଆଉ ଟିକେ ପ୍ରଭୁ ହୃଦୟକୁ ଆସିଯିବା ଦରକାର। ଆଖିରେ ଲୁହ ଆସିବ, କୋହ ଆସିବ, ସେ ଅନୁଭବ ଆସିବ। ଯେ ଅନୁଭବର ଠାକୁର ସିଏ ନିଶ୍ଚିତ ଭାବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଅନୁଭବକାରୀ ମଧ୍ୟ ଥାଆନ୍ତି, ନିଜ ହୃଦୟର ଦେବତା ଭାବରେ ଗ୍ରହଣ କରିଥାନ୍ତି, ନିଜ ଠାକୁର ମୋ ଜଗନ୍ନାଥ, ଏ ଭାବ ନିଶ୍ଚିତ ଭାବରେ ଆସିଥାଏ। ତେଣୁ ଯେତେବେଳେ ଆହୁରି ଅନେକ ଭକ୍ତ ଚାହିଁଥାନ୍ତି ଆମେ ଟିକେ ଅନୁଭୂତି କହିବୁ, ଆମ ଜଗନ୍ନାଥଙ୍କ କଥା, ଆମ ଅନୁଭୂତିର କଥା, ଆମ ପ୍ରଭୁଙ୍କ କଥା, ଆମ ଭକ୍ତଙ୍କ ପାଇଁ କହିବୁ, ଅତ୍ୟନ୍ତ ନିଜେ ନିଜକୁ ସିଏ ପ୍ରଭୁଙ୍କ ପାଖକୁ ନେଇଯାଆନ୍ତି। ସମସ୍ତେ ନିଜେ ଆଗ ପ୍ରଭୁଙ୍କ ପାଖକୁ ଯାଆନ୍ତି ଭାରି, କେମିତି ପ୍ରଭୁ ଉଦ୍ଧାର କରିଥିଲେ, କେମିତି ପ୍ରଭୁ କୃପା କରିଥିଲେ, ସେ କଥାକୁ ସେ ଚିନ୍ତା କରନ୍ତି। ସେ ଚିନ୍ତା ଭିତରେ ହିଁ ବାସ୍ତବରେ ଅନେକ କିଛି ମିଳିଯାଇଥାଏ। ଯଦି ପ୍ରଭୁଙ୍କୁ ଟିକେ ଚିନ୍ତନ କରିବେ, ପ୍ରଭୁଙ୍କୁ ଟିକେ ସ୍ମରଣ କରିବେ, ପ୍ରଭୁଙ୍କୁ ଟିକେ ମନ ଭିତରେ ଭାବିବେ, ନିଶ୍ଚିତ ଭାବରେ ଆପଣ ସେ ଏଭଳି ଠାକୁର ମାର୍ଗ ଦେଖେଇଦେବେ, ପଥ ଦେଖେଇଦେବେ। ଯେଉଁ ପଥ କି ଆପଣ ପାଉନଥିବେ, ବର୍ଷ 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 ପାଉନଥିବେ, ଆପଣ ମୁହୂର୍ତ୍ତକୁ ଗୋଟିଏ ମୁହୂର୍ତ୍ତରେ ସେ ଭାବନା ଭିତରେ ସେ ମାର୍ଗକୁ ଦେଖିଦେବେ, ସେ ମାର୍ଗରେ ହିଁ ଆପଣ ପ୍ରବେଶ କରିଯିବେ, ଆଉ ଲକ୍ଷ୍ୟସ୍ଥଳ ଆପଣ ଯାହା ଚିନ୍ତା କରୁଥିବେ ସେଇ ସ୍ଥାନରେ ହିଁ ପହଞ୍ଚିବେ। ଆପଣ ନିଜକୁ ବିଶ୍ୱାସ କରିବେ, ମୁଁ ଆସିଲି କେମିତି, ଏ ସ୍ଥାନକୁ କେମିତି ଆସିଲି, ସେ କଥା ବି ଆପଣଙ୍କ ମନ ଭିତରେ ଏଭଳି ଭାବ ସୃଷ୍ଟି କରିବ, ଖାଲି ଖୋଜିବେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ସେଇ ପ୍ରଭୁଙ୍କୁ ଖୋଜିବେ। କାରଣ ଇଏ ଏଭଳି ଠାକୁର ପ୍ରତ୍ୟେକ ସେ ଭକ୍ତ ପାଇଁ ସଦା ଚିନ୍ତିତ ଥାଆନ୍ତି। ଭକ୍ତ କହେ ମୁଁ ଭଗବାନଙ୍କ କଥା ଚିନ୍ତନ କରୁଛି, ବାସ୍ତବରେ ଭଗବାନ ଭକ୍ତଙ୍କ କଥା ଚିନ୍ତନ କରନ୍ତି। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବେ ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ସାହୁ, ଆମ ଘର ଅସୁରେଶ୍ୱର, ସାଲେପୁର, କଟକ।
ଅସୁରେଶ୍ୱର? ଆଚ୍ଛା, ହଁ, ଅସୁରେଶ୍ୱର ମହାଦେବ, ସେ ରାମନବମୀ ବାଣ।
ଅସୁରେଶ୍ୱର ରାମନବମୀ।
ହଉ, ଆପଣ ସାମ୍ନାକୁ ଅନାନ୍ତୁ, ଏତେ ଦୂରରୁ ଆସିଛନ୍ତି, ଚନ୍ଦନ ଯାତ୍ରା ଦେଖିବେ, ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ। ଆପଣ କେଉଁ ଉପବାସ କରନ୍ତି ପ୍ରଭୁଙ୍କ ପାଇଁ? ସେଇଦିନ ପୁରା କାଷ୍ଠା ନିଷ୍ଠା ରୁହନ୍ତି?
ନାଇଁ, ଉପବାସ ପ୍ରଭୁଙ୍କ ପାଇଁ କିଛି କରେନି, କିନ୍ତୁ ମୁଁ ବର୍ଷେ 4 ଥର 5 ଥର ପୁରୀ ଆସେ। ମହାପ୍ରଭୁଙ୍କ ପାଖରେ ଗୋଟିଏ ନିବେଦନ କଲି ଯେ ମୋର ଦୁଇଟା ଝିଅ ପରେ 15 ବର୍ଷ ପରେ ମହାପ୍ରଭୁ ମୋତେ ଗୋଟେ ପୁଅ ଦେଲେ। ସେଇ ପୁଅଟିକି ଧରିକି ଏବେ ବି ଚନ୍ଦନ ଚାପ ଦେଖିବାକୁ ଆସିଛି। ପ୍ରତିବର୍ଷ ବି ବର୍ଷକୁ ଥର ମୁଁ ଆସେ, ଚନ୍ଦନ ଚାପରେ ଆସେ, ଶ୍ରୀଗୁଣ୍ଡିଚାରେ ଆସେ, ଆଉ ଅଷ୍ଟମୀ, ଜ୍ୟେଷ୍ଠ ପୂର୍ଣ୍ଣିମା ଏ ସବୁ ଆସେ। ମହାପ୍ରଭୁଙ୍କୁ ଭଲ ଦର୍ଶନ କରିକି ଯାଏ। ମହାପ୍ରଭୁ ଶୁଣିଲା ପରେ 15 ବର୍ଷ ପରେ, 14 ବର୍ଷ କେତେ ମାସ, 15 ବର୍ଷ ପରେ ଗୋଟେ ପୁଅ ମୋର ମହାପ୍ରଭୁ ଦେଲେ।
15 ବର୍ଷ ଆପଣଙ୍କୁ ଅପେକ୍ଷା କରିବା ଆଗକୁ ଅନେଇବ।
ପଡ଼ିଲା ଆଜ୍ଞା।
15 ବର୍ଷ କେମିତି ଧୈର୍ଯ୍ୟ ରହିଲା ଆପଣଙ୍କର?
ମହାପ୍ରଭୁଙ୍କ ଉପରେ ଧୈର୍ଯ୍ୟ ରଖିଲି। ସବୁ ବର୍ଷ ଆସେ, ମହାପ୍ରଭୁଙ୍କୁ କହିକି ଯାଏ। ମହାପ୍ରଭୁଙ୍କୁ ଯେତେବେଳେ ସ୍ପର୍ଶ କରାହେଉଥିଲା ରଥରେ, ମୁଁ ସ୍ପର୍ଶ କରିଥିଲି, ଗୋଟେ କରପଲ୍ଲବ ଖସିଥିଲା ମହାପ୍ରଭୁଙ୍କ ମଥାରୁ।
ହଁ,
ସେ କରପଲ୍ଲବଟା ମୋ ହାତରେ ଆସିକି ପଡ଼ିଲା। ସେ ପଡ଼ିଲା, ମୁଁ ସେତେବେଳେ ମୋତେ ଅବଶ୍ୟ ଟିକେ ଭୟ ଲାଗିଲା। ମୁଁ ପଚାରିଲି ସେବାୟତମାନଙ୍କୁ, ପଚାରିଲି, ସେବାୟତମାନେ କହିଲେ ସେଥିରେ ଆପଣଙ୍କର କିଛି ନାହିଁ, ଆପଣଙ୍କୁ ମହାପ୍ରଭୁ ଦାନ ଦେଇଛନ୍ତି, ଆପଣ ନେଇକି ତାକୁ ରଖନ୍ତୁ। ମୁଁ ତାକୁ କିଛି ଦିନ ରଖିଲା ପରେ ଏ ପୁଅଟି ହେଲା। ଆଉ
କି କଥା, କି ଅନୁଭବ, କି ଦିବ୍ୟ ଅନୁଭବ ଆପଣ ପାଇଛନ୍ତି। କରପଲ୍ଲବ କ'ଣ ଜାଣିଛନ୍ତି? କୋଉଠି ଲାଗେ? ହାତରେ।
ହାତରେ ଲାଗେ ମହାପ୍ରଭୁ। ମୁଁ ମହାପ୍ରଭୁଙ୍କୁ କୁଣ୍ଡି ସେତେବେଳେ ସ୍ପର୍ଶ କରୁଛି, ଜଷ୍ଟ ସେ କରପଲ୍ଲବଟା ମୋ ଇଏକୁ ଲାଗି ପଡ଼ିଗଲା।
ସେବକମାନେ ବି ମଧ୍ୟ ଏତେ ହୃଦୟବାନ, ସାଙ୍ଗେ ସାଙ୍ଗେ କହିଲେ ପ୍ରଭୁ ତମକୁ ଦେଇଛନ୍ତି, ତମେ ନିଅ।
ନିଅ ନା, ମୁଁ ଭୟ କଲି ଯେତେବେଳେ ସେବାୟତମାନଙ୍କୁ ପଚାରିଲି, ସେବାୟତମାନେ କହିଲେ ନାଇଁ, ଏଥିରେ ଆପଣଙ୍କର କିଛି ଇଏ ନାହିଁ, ଆପଣ ତାକୁ ନେଇପାରନ୍ତି।
ପ୍ରକୃତରେ ଶ୍ରୀଭୁଜରୁ ଆପଣ ଆଶୀର୍ବାଦ ପାଇଛନ୍ତି ମହାପ୍ରଭୁଙ୍କର। କରପଲ୍ଲବ ମାନେ ମହାପ୍ରଭୁଙ୍କର ଶ୍ରୀଭୁଜ ସିଏ, ଶ୍ରୀହସ୍ତ ସିଏ। ତାକୁ ନେଇ ଘରେ ପୂଜା କଲେ,
ଆଜ୍ଞା, ରଖିଲି, ବହୁତ ଦିନ ରଖିଲି, ବହୁତ ଦିନ ରହିଲା। ବହୁତ ଦିନ ସେ ରଖିବା ଭିତରେ ଏ ପୁଅଟି ଆସିଲା।
ପୁଅ ହେଲା।
ଆଜ୍ଞା।
ଇଏ ଭଲ, ଶୁଣନ୍ତୁ, ଇଏ ଭଲ ଅନୁଭୂତିଟିଏ କହିଲେ। ଇଏ ଯୋଉ ବିଶ୍ୱାସ ଯୋଗ୍ୟ ଏବଂ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଆହୁରି ଦୃଢ଼ ହେଇଯିବ ବିଶ୍ୱାସ। 15 ବର୍ଷ ପରେ ମହାପ୍ରଭୁ ନିଜ ସ୍ୱହସ୍ତରେ ମୋତେ ଦେଇଛନ୍ତି କରପଲ୍ଲବ, ଆପଣଙ୍କ ପାଖକୁ ଆସିବ ତାଙ୍କ ସ୍ୱହସ୍ତରେ ଆପଣ ପୁତ୍ରଟିଏ ପାଇଛନ୍ତି। ଇଏ ଗୋଟିଏ ଅନୁଭୂତି ବା ଅନୁଭବ ଦିନରେ ଆପଣ ପୁରା ଜଗନ୍ନାଥଙ୍କର ହେଇଗଲେ।
ଆଜ୍ଞା, ମୁଁ ଏବେ ବି ସବୁ ବର୍ଷ ଯେତେ ସୁବିଧା ଅସୁବିଧା ରହିଲେ ବି ମହାପ୍ରଭୁ ଲଗେଇଲେ କେହି କାଲି ପରଦିନ ଚିନ୍ତା କଲେ, ଆଜି ଆସିକି ପହଞ୍ଚିଗଲି।
ସୁବିଧା ଅସୁବିଧା ରହିବ, ଯେତେବେଳେ ଅସୁବିଧା ରହେ ପ୍ରଭୁ,
ଆଜ୍ଞା। ମହାପ୍ରଭୁ ଭଳିଆ ଲୋକଟେ ସିଏ ଅସୁବିଧା ରହିବ।
ଅସୁବିଧା ଯେତେବେଳେ ହୁଏ ପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା ହୁଏ, କ'ଣ କରନ୍ତି?
ଏଇ ଟିଭି ଚ୍ୟାନେଲ୍ ଲଗେଇ ବସେ, ଟିଭି ଚ୍ୟାନେଲ୍ ଲଗେଇକି ବସେ।
ଇଏ ତ ସରଳ ଉତ୍ତର ଆପଣ ଜାଣିଛନ୍ତି। ଯେତେବେଳେ ପଇସା ନାହିଁ ଘରେ,
ମହାପ୍ରଭୁ ଘରେ ବସି ଟିଭି ଲଗେଇ ଦେଖେ।
ଯେତେବେଳେ ପଇସା ନାହିଁ ଘରେ ବସିଯିବି, ଜୟ ଜଗନ୍ନାଥ ଟିଭିରେ ଦେଖିବି।
ଆଜ୍ଞା, ଏହା ବି କରୁଛି। ମୂଲ ଲାଗି ଯାଉଛି, ମୂଲ ଲାଗି ଯାଉଛି। ସନ୍ଧ୍ୟାବେଳେ ଆସିଲେ ମହାପ୍ରଭୁଙ୍କ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ସେୟାକୁ ଦେଖିକି ମନକୁ ଆଶ୍ୱସ୍ତ।
ତଥାପି ଦେଖନ୍ତୁ, ମୂଲ ଲାଗନ୍ତୁ, ପରିଶ୍ରମ କରନ୍ତୁ, କର୍ମ କରନ୍ତୁ, ଯିଏ ପ୍ରଭୁଙ୍କୁ ଖୋଜେ ସେ ପ୍ରଭୁଙ୍କର ହେଇଯାଏ।
ଆଜ୍ଞା, ଏଇଟା ହେଇଛି ମୋ ଜୀବନରେ ମଧ୍ୟ, ମୁଁ ବହୁତ ଥର ଅନୁଭବ କରିଛି। ଈଶ୍ୱର ଜଗନ୍ନାଥଙ୍କର ଇଏ କାହା ପାଖରେ ଇଏ ନାହିଁ। ଆଉ ମୁଁ ସବୁବେଳେ ଲୋକମାନଙ୍କୁ ନିବେଦନ କରେ, ଯେତେ ଦୁଃଖ କଷ୍ଟ ଆସୁ ମଧ୍ୟ ମହାପ୍ରଭୁଙ୍କ କର କେବେ ଛାଡ଼ନ୍ତୁ ନାହିଁ।
ଆପଣ ଯେହେତୁ ନିଜେ କହୁଛନ୍ତି, ନିଜେ ଭୁକ୍ତଭୋଗୀ, ନିଜେ ଅନୁଭବୀ, ଦିନ ଦୁଃଖୀ ଆପଣ, ମୂଲ ଲାଗିଲେ ଚଳିବେ।
ଅନୁଭବ ମଧ୍ୟ କରେ। ଆଜ୍ଞା।
ହଉ, ଏ ଭାବ ପ୍ରଭୁଙ୍କ ସହିତ ରଖିଥାନ୍ତୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ, ଏଇଟା ଦରକାର ହବ ନା ହବନି?
ଆଜ୍ଞା।
ପାଞ୍ଜି କ'ଣ ଦେଖିବେ?
ମହାପ୍ରଭୁଙ୍କର ନୀତିକାନ୍ତି ଏଥିରେ।
ମହାପ୍ରଭୁଙ୍କର ଓଷା ବ୍ରତ ପର୍ବପର୍ବାଣୀ ସବୁ ଏଥିରେ ଅଛି। କୋଉଦିନ ସଂକ୍ରାନ୍ତି, କୋଉଦିନ ରଜ, କୋଉଦିନ ରଥଯାତ୍ରା, କୋଉଦିନ ସୁନାବେଶ, ସବୁ ଅଛି। ହେଲା, ଯାଆନ୍ତୁ, ଧନ୍ୟବାଦ। ଏ ଅନୁଭୂତି କାର୍ଯ୍ୟକ୍ରମ ଆଉ ଜଣେ ଅପେକ୍ଷାରତ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର। ଆସନ୍ତୁ, ଜୟ ଜଗନ୍ନାଥ। ନା କହିଲେ ଆପଣଙ୍କର?
ମୁନା ଗୌଡ଼, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ମୁନା ଗୌଡ଼। ଏମିତି ବୁଲି ଯାଆନ୍ତୁ, ଆଉ ଟିକେ ଜୋର କହିବେ ଭଲ ହବ।
ହଁ ଆଜ୍ଞା। ମୁନା ଗୌଡ଼।
କହିବେ ଅନୁଭୂତି, ଯୋଉ ବ୍ରହ୍ମପୁର ଆସିଲେଣି, ଅନୁଭୂତି ଟିକେ କହିବେ, କ'ଣ ଘଟିଲା ଆପଣଙ୍କର?
ମୁଁ ଥରେ ଆସୁଥିଲି, ଛତ୍ରପୁର ଆସୁଥିଲି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମହାପ୍ରଭୁ ଦୟା, 2 ଜଣ ଛତ୍ରପୁରରୁ ଆସିକି ମୋତେ ମେଡ଼ିକାଲ ଧରିକି ଗଲେ। ମେଡ଼ିକାଲ ଗଲୁ, ମହାପ୍ରଭୁ ବର୍ତ୍ତମାନ ଜୟ ଜଗନ୍ନାଥଙ୍କୁ ଡାକିଲା, ତାଙ୍କେ ନେଇକି ମୋତେ ମେଡ଼ିକାଲ ଜଏନ୍ କରିଥିଲେ। ଜଏନ୍
ଆପଣ ଯୋଉ ଦୁର୍ଘଟଣା, ଆଗକୁ ଅନେଇବେ ଏମିତି, ହଁ, ଯୋଉ ଦୁର୍ଘଟଣା ହେଲା ମହାପ୍ରଭୁ ବଞ୍ଚେଇଲେ। ସେ ଆପଣ କୁଆଡ଼େ ଯାଉଥିଲେ, ଦୁର୍ଘଟଣା କାହା ସହିତ ହେଲା, କିଏ କେମିତି କ'ଣ କେତେ କ'ଣ କ୍ଷତି ହେଲା, ଆପଣ ସେ ଭୟ କେତେ ସବୁ କହୁନାହାନ୍ତି।
ବାଇକ୍ରେ ଆଜ୍ଞା ଯାଉଥିଲି, ମୋର ବାଇକ୍ରେ ଯାଉଥିଲି, ମୋର ଡ୍ରେନ୍ ନାଳ ଭିତରେ ବାଇକ୍ ପଶିଗଲା।
ହଁ,
ସେଇଟା ଆକ୍ସିଡେଣ୍ଟ ହେଇଗଲା, ମୋର ହୋସ୍ ପଳେଇଲା। 2 ଜଣ ଛତ୍ରପୁରର ମୋତେ ନେଇକି ସାହାଯ୍ୟ କରି ମେଡ଼ିକାଲରେ ଜଏନ୍ କଲେ। ମହାପ୍ରଭୁ।
ବାଇକ୍ ଆପଣ ନେଇକି ଯାଉଥିଲେ, ସିଧା କେମିତି ନଳା ଭିତରେ ପଶିଗଲେ? ଆପଣଙ୍କର ହୋସରେ ନଥିଲେ?
ହୋସ୍ ନଥିଲା, ଡ୍ରେନ୍ ଖସିଗଲା।
ଆପଣ ଟିକେ ପିଆ ପିଇ କରନ୍ତି?
ହଁ, ସେତେବେଳେ ପିଉଥିଲି ଆଜ୍ଞା, 5-7 ପିଉଥିଲି ଆଜ୍ଞା। ହଁ।
ଯାହା ବଡ଼ ଲାଗିଲା, ଆପଣ ପରିବର୍ତ୍ତନ ହେଇଛନ୍ତି ନା ଆଉ ତାକୁ ଚାଲିଛି?
ପରିବର୍ତ୍ତନ ହେଇଯାଇଛି ଆଜ୍ଞା, ଏବେ ଆଉ ସେ ପକଉନି।
ମୁଁ କହିଲି ଆପଣ ତ ବାଇକ୍ ନିଜେ ନେଇକି ଯାଉଥିଲେ, ସଡ଼କ ଉପରେ ଯିବା କଥା, ଆପଣ ନଳା ଭିତରେ ବାଇକ୍ଟା କେମିତି ପଶିଲା? ସେଇଟା ତ ଆଶ୍ଚର୍ଯ୍ୟ, ସେଇଟା ତ ଅନୁଭୂତି।
ଡ୍ରେନ୍ ଖସିଗଲା।
ହଁ, ସେଇ ଡ୍ରେନ୍, ବଡ଼ ଡ୍ରେନ୍ରେ ପଶିଗଲା।
ଆଗ ଆଡ଼ୁ ଗୋଟେ କାର୍ ଆସିଲା ବେଳୁ ମୁଁ କାଟିଦେଲା, ଡ୍ରେନ୍ ଭିତରେ ପଶିଗଲା।
କାର ବାଲାର ଦୋଷ
କାର୍ ବାଲା ଦୋଷ ନାହିଁ, ମୋ କାର୍ ବାଲା ଆସିଲୁ, ମୁଁ କାଟିଦେଲା, ଡ୍ରେନ୍ ଭିତରେ ପଶିଗଲା ଆଜ୍ଞା।
ହେଲାନି, ସେ କାଟିଦେଲା, ତାର ଦୋଷ।
ହଁ।
ଯାହା ହଉ, କିନ୍ତୁ ଆପଣ ସେ ନିଶା ଦ୍ରବ୍ୟ କରିକି ଗାଡ଼ି ଚଲାନ୍ତୁନି।
ନାଇଁ, ଏବେ 5-6 ବର୍ଷ।
ଯେଉଁମାନେ ନିଶା ଖାଆନ୍ତି ସେ ଅନ୍ୟକୁ ଦୋଷ ଦିଅନ୍ତି। ସେ କହିବେ ତାର ଭୁଲ, କୁକୁରର ଭୁଲ, ଷଣ୍ଢର ଭୁଲ, ଗାଈର ଭୁଲ, ଆଉ ସେ ପଶି ଆସିଲା ତାର ଭୁଲ, ମୁଁ ଏକା ସଂସାରରେ ଠିକ, କାହିଁକିନା ସେ ଢକଲମ କରିକି ରହିଥିବ ନା।
ହଁ।
ଆପଣ ଏଗୁଡ଼ା କରିବେନି। ଏ ଚନ୍ଦନ ପୋଖରୀରେ ଆପଣ ସତ କହୁଛନ୍ତି, ଆଉ ମଦ ପିଉନାହାନ୍ତି ତ?
ନାଇଁ, ସତ କହୁଛି ଆଜ୍ଞା, ମଦ ପିଉନି, 5 ବର୍ଷ ହେଲା ପିଉନି।
ଝିଅଙ୍କୁ ହାତ ବଢ଼େଇ କହିଲେ
ଝିଅକୁ ହାତ ବଢ଼େଇ କହୁଛି ଆଜ୍ଞା, 5 ବର୍ଷ ହେଲା ପିଉନି।
ତାହେଲେ ଭଲ କଥା। ଆପଣ ଅନୁଭୂତି କୁହନ୍ତୁ ନ କୁହନ୍ତୁ, ଯେଉଁ ପରିବର୍ତ୍ତନ ଆପଣଙ୍କର ଆସିଛି, କାହିଁକିନା ଆପଣଙ୍କର ଘରେ ସବୁ କିଏ ଅଛନ୍ତି?
ମୋ ସ୍ତ୍ରୀ, ମା, ଝିଅ, ପୁଅ ସମସ୍ତେ ଅଛି।
ସେଇମାନେ ବର୍ତ୍ତମାନ ହସୁଛନ୍ତି ନା ସେମାନେ କାନ୍ଦୁଛନ୍ତି?
ହସୁଛନ୍ତି ଆଜ୍ଞା, ହସୁଛନ୍ତି, ହସୁଛନ୍ତି ଆଜ୍ଞା।
କିନ୍ତୁ ଆପଣ ତାଙ୍କୁ ସବୁବେଳେ କନ୍ଦଉଥିଲେ।
ହଁ, ଆଗେ କନ୍ଦଉଥିଲେ, ମଦ ପିଇଲେ ସବୁ ରିସା ହବାର, ଘରେ ଲୋକ ବାହାର ଲୋକ ସବୁ ରିସା ହବାର। ଏବେ ପରିବର୍ତ୍ତନ, ଝିଅ ପୁଅ ସବୁ ବାପା ମା ସମସ୍ତେ ଖୁସି।
ପରିବର୍ତ୍ତନ କାହା ପାଇଁ ହେଲେ, କିଏ ପରିବର୍ତ୍ତନ ଆପଣଙ୍କୁ କଲା?
ମହାପ୍ରଭୁ ଜଗନ୍ନାଥ।
ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମତେ ପରିବର୍ତ୍ତନ କରନ୍ତୁ।
ହଁ, ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ଆସୁଛି, ମହାପ୍ରଭୁ ଡାକିଲେ। ମୋ ଦେହ ଭଲ ନଥିଲା ହେଲେ ଆରଥର ଆସିଲା ବେଳେ, ଏଥର ସଂକ୍ରାନ୍ତି ହେଲେ ଆସିଲି ମହାପ୍ରଭୁ ଜଗନ୍ନାଥ ପାଖକୁ।
ପ୍ରତି ସଂକ୍ରାନ୍ତି ଆସୁଛନ୍ତି?
ହଁ, ମେଡ଼ିସିନ ଖାଉଥିଲି, ଏବେ ଆଉ ଖାଉନି ମେଡ଼ିସିନ।
ନାଇଁ, ଔଷଧ ଖାଆନ୍ତୁ, କିନ୍ତୁ ସଂକ୍ରାନ୍ତି ପାଳନ କରନ୍ତୁ।
ହଁ।
ପ୍ରଭୁ ପରିବର୍ତ୍ତନ କରିଛନ୍ତି ମାନେ ସେ ମାର୍ଗକୁ ଆଉ ଯାଆନ୍ତୁନି।
ନା, ସେ ମାର୍ଗକୁ ଆଉ।
ହଉ, ନିଅନ୍ତୁ, ଅନୁଭୂତି ପାଇଁ ଗୋଟେ ଆମେ ସଂକ୍ଷିପ୍ତ ପାଞ୍ଜି ଦେବୁ। ଧନ୍ୟବାଦ। ପ୍ରକୃତରେ ମଣିଷ କେହି କେହି ପରିସ୍ଥିତିରେ ପଡ଼ି ସେ ଦିଗକୁ ଯାଆନ୍ତି, କେହି ଜାଣିଶୁଣି ସେ ଦିଗକୁ ଯାଆନ୍ତି। ଯାହା ବି ହଉ, ଯଦି ପରିବର୍ତ୍ତନ ଆମେ ଚାହିଁବା, ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ମୋତେ ପରିବର୍ତ୍ତନ କରିଦିଅନ୍ତୁ, ମୁଁ ସମସ୍ତଙ୍କ ଆଖିରେ ଲୁହ ଦେଉଛି, ବାସ୍ତବରେ ମହାପ୍ରଭୁ ପରିବର୍ତ୍ତନ କରିଦେବେ। ଆଉ ନାହିଁ ଯଦି ପରିବର୍ତ୍ତନ ହେବାକୁ ଚାହିଁବେନି, ସମସ୍ତଙ୍କ ଆଖିରେ ଆପଣ ଲୁହ ଦେଉଥିବେ, ସେ ଲୁହ ଆଖିରେ ଆପଣ ଦିନେ ଭାସିଯିବେ। ଏମିତି ଗର୍ତ୍ତକୁ ଯିବେ, ଏମିତି ଗଭୀର ଜଳକୁ ଯିବେ, ଆଉ ଆପଣଙ୍କୁ କେହି ଉଦ୍ଧାର କରିପାରିବେନି। ତେଣୁ ସମୟ ଥାଉ ଥାଉ ପରିବର୍ତ୍ତନ ଯେତେବେଳେ ଆସେ, ସେ ଭଗବାନଙ୍କର କୃପା। ଯେମିତି କହିଲେ, ମୁଁ ପରିବର୍ତ୍ତନ ହେଇଛି, ମୋ ବାପା ମା ହସୁଛନ୍ତି, ମୋ ବାପା ମାଆଙ୍କୁ ମୁଁ କନ୍ଦଉଥିଲି, ସେ ପ୍ରଭୁ ଆଜି ମୋ ପରିବାରକୁ ହସଉଛନ୍ତି। ଏଥିରେ ପ୍ରଭୁଙ୍କର ଆଶୀର୍ବାଦ ନାହିଁ ତ ଆଉ କାହାର ଅଛି? ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବି ଅନୁଭବର କଥାକୁ ଆସନ୍ତୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ବିମ୍ବାଧର ନାୟକ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୂଳସିଂହ ପଞ୍ଚାୟତ ଉଲାଖଣ୍ଡ।
ବୋଲିକି ଠିଆ ହୁଅନ୍ତୁ। ଏମିତି ହାତ ଖୋଲି ଦିଅନ୍ତୁ, ହାତ ଖୋଲିଦେବେ। ଅନୁଭୂତି କହିବେ। ସେ ଯେମିତି ଗୋଟେ ସୁନ୍ଦର ଅନୁଭୂତି ସେ ଭକ୍ତ କହୁଥିଲେ, ଆପଣ ପୁରା କାନ ଡେରି ଶୁଣୁଥିଲେ, ଭାରି ଭଲ ଲାଗିଲା ତାଙ୍କ ଅନୁଭୂତିଟି। ସେ ପରିବର୍ତ୍ତନ ହେଇଗଲେ, ତାଙ୍କ ପରିବାରକୁ ସେ କନ୍ଦଉଥିଲେ, ସିଏ ବର୍ତ୍ତମାନ ତାଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ପରିବାରକୁ ସେ ହସେଇଛନ୍ତି। ସୁନ୍ଦର ଅନୁଭୂତି ଆପଣ ବି ଶୁଣୁଥିଲେ। ଆପଣଙ୍କର ସେମିତି ଗୋଟେ ସୁନ୍ଦର ଅନୁଭୂତି ଭକ୍ତମାନେ ଯେମିତି ଶୁଣିବେ, ବିଶ୍ୱାସ କରିବେ, ମୋ ପ୍ରଭୁ ମୋ ଜଗନ୍ନାଥ ମୋ ପାଇଁ ବି ଅଛନ୍ତି।
ଆଜ୍ଞା।
କହିଲେ
2006 ମସିହା କଥା କହୁଛି। ମୁଁ ମୋର ପିଉସୀ ଘରକୁ ଯାଇଥିଲି।
ଆପଣ ଯାହା ଆପଣ, ମୁଁ ଟିକେ କହିଦେଉଛି ଶୁଣନ୍ତୁ। ଅନେଇବେ କେଉଁଠି କହିଲେ? ଅନଉନାହାନ୍ତି। ହଁ, ଆଉ କୁଆଡ଼େ ଅନେଇବା ଦରକାର ନାହିଁ। ଆପଣ କ'ଣ କରୁଛନ୍ତି?
ଆମର ଜୁଏଲାରୀ ସପ୍ ଅଛି, କେବୁଲ।
ଯାହା ହଉ, ଆପଣ ବ୍ୟବସାୟୀ ଲୋକ, ବ୍ୟବସାୟୀଙ୍କର ସ୍ଥିର ଲକ୍ଷ୍ୟ ରହିଥାଏ, ଏପଟ ସେପଟ ଲକ୍ଷ୍ୟ ହେବନି। ପୁଣି ଜୁଏଲାରୀ ମାନେ ଆହୁରି ଲକ୍ଷ୍ୟଟା ସ୍ଥିର ରହିବ। ଗୋଟେ ସୁନା ଯଦି ଏପଟକୁ ପଳେଇଲା ଗଲା। ହେଁ, ଆପଣ ତ ଲକ୍ଷ୍ୟଭ୍ରଷ୍ଟ ହେବା କଥା ନୁହଁ, ନାଇଁ? ଆଉ ହେଉଛି କାହିଁକି?
ମୁଁ ଟିକେ ଆପଣଙ୍କୁ
ହଉ, ଆପଣ ସିଆଡ଼ିକି ଅନେଇକି ଯେଉଁ ଅନୁଭୂତି କହୁଥିଲେ କହିଲେ।
2006 ମସିହା କଥା, ମୁଁ ଯାଇଥାଏ ମୋ ପିଉସୀ ଘରକୁ। ଆଉ ସେଠୁ ସାଇକେଲରେ ମୁଁ ଫେରୁଥାଏ ଆମ ଘରକୁ, ସାଥିରେ ମୋ ପିଉସୀ ପୁଅ ଥାଆନ୍ତି। ଆମର ସେ ଆମରି ଗାଁ ଛକ ପାଖରେ ରାସ୍ତା କାମ ଚାଲୁଥାଏ। ଯେତେବେଳେ ଆମେ ପାସ୍ କରୁଥାଉ, ସେ ସମୟରେ ଗୋଟେ ବସ୍ ଆମକୁ ଅତିକ୍ରମ କଲା। ରାସ୍ତା କାମ ଯେଉଁ ହେଉଥିଲା, ସେ ପିଚ ଗୁଡ଼ିକ ସାଇଡ଼୍ରେ ସବୁ ପଡ଼ିଥିଲା। ହଠାତ୍ ସେ ସାଇକେଲର ଆଗ ଚକାଟି ପଡ଼ିଗଲା, ସେଇ ମାନେ ସେ ମେଟାଲ ଉପରେ ପଡ଼ିଗଲା। ବସ୍ର ଆଗ ଚକାଟି ବାହାରି ଯାଇଥାଏ। ଆଉ ସେଇ ସମୟରେ ସେ ଯେଉଁ ତଳେ ପଡ଼ିଗଲି, ମୁଁ ସେଇ ବସ୍ ମଝିରେ ପଶିଗଲି। ସଙ୍ଗେ ସଙ୍ଗେ ମୁଁ ଆଉ ଜଗନ୍ନାଥଙ୍କୁ ଡାକିଦେଲି।
ପ୍ରଭୁ ରକ୍ଷା କରନ୍ତୁ। ମୋ ପିଇସି ପୁଅ ଯେଉଁ, ସେ ହଠାତ୍ କେମିତି କ'ଣ ମୁଣ୍ଡ ଖେଳାଇ ଆଉ ସେ ମୋ ହାତଟାକୁ ଧରିକି ଟାଣିଦେଲା, ଯେଉଁଟା ମୁଁ ରାସ୍ତାର ନଈ ଥିବା ନଈ ଯୋଡ଼େ ପଡ଼ିଲି, ପୁରା ଆଘାତ ହେଇଗଲା। ଏଇଟା ଟୋଟାଲ୍ ପୁରା ଆଘାତ ହେଇଥିଲା। ଇଏ ଧୀରେ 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 ଏଇଟା ପୁରା ସବୁ ପାଚିଗଲା, ଏଗୁଡ଼ା ସବୁ ଫୁଲିକି ପାଚିଗଲା। ଆଉ 2-3 ମାସ ଲାଗିଗଲା ଠିକ୍ ହେବାକୁ। ଏଇଟା ଅପରେସନ୍ ହେଲା ମୋର, ଏଇପଟା ଅପରେସନ୍ ହେଇଥିଲା। 2-3 ମାସ ହେଲା ମୋତେ ଠିକ୍ ହେବାକୁ ଲାଗିଲା ମୋତେ। ସେଇଥିରୁ ମୁଁ ପୁରା ଠାକୁରଙ୍କ ଭକ୍ତ। ମୁଁ ବର୍ଷରେ ବୋଧେ 3-4 ଥର ମୁଁ ପୁରୀ ଆସେ। ଆଉ ଆସନ୍ତାକାଲି ମୋ ମିସେସ୍ଙ୍କର ଅଛି ଭୁବନେଶ୍ୱର ପରୀକ୍ଷା ଅଛି, LTR exam ଅଛି। ଆଉ ମୁଁ ସେଥିପାଇଁ କହିଲି, ଯଦି ଆମେ ଭୁବନେଶ୍ୱର ଯିବା ତାହେଲେ ଆଜି ଯାଇକି ଆମେ ଏଠି ଦର୍ଶନ କରି ପ୍ରଭୁଙ୍କୁ ଆସିବା। ଆଉ ସେଠି ଆସିକି ଦର୍ଶନ କରିକି ମୁଁ ଟିକେ, ସେ ପଢ଼ାପଢ଼ି କରୁଛନ୍ତି ରୁମ୍ରେ, ମୁଁ ଆସିକି ଚନ୍ଦ୍ରନାଥ ଦେଖିବା।
ଉତ୍ତମ ଚିନ୍ତା ଆପଣଙ୍କର, କିନ୍ତୁ ଏଇଠି ସ୍ତ୍ରୀଙ୍କୁ ନେଇ ଆସିଥାନ୍ତେ, ଯେହେତୁ ଏକ୍ଜାମ୍ ଦେବେ, ପ୍ରଭୁଙ୍କୁ ଟିକେ ଦର୍ଶନ କରିଥାନ୍ତେ ନିଶ୍ଚିତ ଭାବରେ। ହଉ, ନିଅନ୍ତୁ। ଅନୁଭୂତିରେ ତ ପ୍ରଭୁ ଅଛନ୍ତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ, ଆଉ ଓଷା ବ୍ରତ ଯଦି ଆପଣଙ୍କର କରନ୍ତି, ମିସେସଙ୍କୁ ଦେବେ, ସେ ନିଶ୍ଚିତ ଭାବରେ ଏଇଥିରୁ ହିଁ କେଉଁଦିନ କ'ଣ ଘଟୁଛି ଆମର ପାଞ୍ଜିରେ ସବୁ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେ ପ୍ରଭୁଙ୍କ ପାଇଁ ଆସିଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଲିଜା ମହାରଣା, ମୁଁ ଆସିଛି ବ୍ରହ୍ମପୁରରୁ।
ବ୍ରହ୍ମପୁର। ହଉ, ଆପଣ ପ୍ରଥମେ କୁହନ୍ତୁ, ଚାପ ଦେଖିଲେ ତ?
ହଁ, ଦେଖିଲୁ। ହଁ, ଚାପ ଦେଖିଲି, ଭଗବାନ ଦର୍ଶନ କଲି, ଜଗା ଦର୍ଶନ କଲୁ। ଆମେ ସକାଳୁ ଆସିଲୁଣୁ।
ସକାଳରୁ। ତାହେଲେ ପ୍ରଭୁଙ୍କ ଦର୍ଶନ କରି ଚନ୍ଦନ ଯାତ୍ରା ଦର୍ଶନ କରିବେ। ଅନୁଭୂତି କୋଉ ଦିନ ପାଇଲେ, କୋଉ ବର୍ଷ ପାଇଲେ, ସେ ଅନୁଭୂତି କେତେ ଭାବପୂର୍ଣ୍ଣ ରହିଛି?
ଭାବପୂର୍ଣ୍ଣ ତ ଜଗା ପାଖରେ ସବୁଦିନ ପାଇଁ ରହିବ। ଆଉ ଆମେ ଆର ବର୍ଷ ଆସିଥିଲୁ, ତାପ ଖେଳ ଦେଖିକି ଯାଇଥିଲୁ। ଏ ବର୍ଷ ବି ଆସିଛୁ, ଆଉ ଦେଖିବୁ ଆଶା ଅଛି। ଆଉ ଅନୁଭୂତି ଜଗା ପାଖରେ ଆମେ ଆସିଥିଲୁ ଫାର୍ଷ୍ଟ ଥର ମ୍ୟାରେଜ୍ ହେଲା ବର୍ଷ ପରେ। ତାପରେ ଜଗାକୁ ମାଗିକି ଯାଇଥିଲୁ ଆମର ଗୋଟେ କଥା। ତାପରେ ଜଗା ସେ ମନ ଜାଣିକିରି ସେ ଜିନିଷଟି ଦେଲା, ମୋର ପୁଅଟିଏ ହେଲା। ତାପରେ ସେ ପୁଅର 4 ବର୍ଷ ପରେ ଆଉ ଗୋଟେ ନେକ୍ସଟ ପୁଅଟେ ହେଲା। ଆଉ
ତାମାନେ ଆପଣଙ୍କର ବୈବାହିକ ଜୀବନ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ହେଲା ଭଲ କଥା। ସମସ୍ତେ ବୈବାହିକ ଜୀବନକୁ ପ୍ରଭୁଙ୍କ ଆଶୀର୍ବାଦକୁ ଲୋଡ଼ିଥାନ୍ତି, ଖୋଜିଥାନ୍ତି। ଆପଣ ଖୋଜିଛନ୍ତି, ସନ୍ତାନ ବି ପାଇଛନ୍ତି। କିନ୍ତୁ ଏଇ ସଂସାର ଭିତରେ ରହି ଗୋଟେ ଦିନ ଅନୁଭୂତି କହିବେ, ବାହାଘରରେ ମାଗିବା, ବାହା ହେବି, ପିଲା ମାଗିବି, ମୋ ସନ୍ତାନ ମାଗିବି, ପ୍ରତ୍ୟେକ ନାରୀମାନେ ମା ମାନେ ମାଗିବେ। କିନ୍ତୁ ତା ଭିତରେ ସଂସାର ବଢ଼ିଗଲା ପରେ ଗୋଟେ ଦିନ ଆସିଥାଏ, ଦାୟିତ୍ୱ ବଢ଼ିଥାଏ ଏବଂ ଦାୟିତ୍ୱ ସହିତ ଅନୁଭବ ବି ପ୍ରଭୁଙ୍କୁ ପାଇଥାନ୍ତି। ସେ ଘଟଣା ଘଟିଛି ଆପଣଙ୍କର ଅଛି କି? କହିଲେ।
ଥରେ ଆମେ ଜଗା ପାଖକୁ ଆସିଥିଲୁ, ଏତେ ଗହଳି, ଦର୍ଶନ ହେଇନଥିଲା ଜଗାଙ୍କର। ମନ ଭାରି ଦୁଃଖ, କାହିଁକିନା ଉପାସ ରହିକିରି ଯାଇଥିଲୁ ଏରି ଜଗା ଦର୍ଶନ କରିବୁ, ଆନନ୍ଦ ବଜାର ଅବଢ଼ା ଖାଇକି ଯିବୁ। ହେଲେ ମନ ଜଗାକୁ ନ ଦେଖିକି କିଛି ଭଲ ଲାଗିଲାନି, ଅବଢ଼ା ଖାଇ ବି ପାରିଲୁନୁ। ତାପରେ ନେକ୍ସଟ ଯେତେବେଳେ ଆସିଲୁ, ଜଗାକୁ ମାଗିଲୁ, ଜଗା ଆମେ ଏତେ ଦୂରରୁ ଆସିଛୁ ପିଲା ଛୁଆ ଧରିକିରି, କିଛି ଦରକାର ନାହିଁ, ଖାଲି ତମର ଦର୍ଶନ ଟିକେ ହିଁ ଦରକାର, ଦର୍ଶନ ଦେଖିଦେବୁ। ତା ବାସି ଦିନ ଯେତେବେଳେ ଆମେ ରୁମ୍ କାଢ଼ିକି ରହିଲୁ, ଜଗା ଦର୍ଶନ କଲୁ, ଖୋଲା ଦର୍ଶନ ମିଳିଲା। ସେଇଟା ହିଁ ଆମର ଅନୁଭୂତି, ଜଗାକୁ ପୁରା ଦର୍ଶନ କଲୁ ଗଲୁ।
ହଉ, ନିଅନ୍ତୁ, ପାଞ୍ଜିଟିଏ ନିଅନ୍ତୁ। ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତଙ୍କର ଆଗମନ ହୋଇଥାଏ। ଭକ୍ତଙ୍କର ଆସି ଆପଣଙ୍କ ପାଇଁ ସେ ଭକ୍ତିର ଦିନକୁ ମନେ ପକାଇ ଯେତେବେଳେ କହିଥାନ୍ତି, ଆମେ ସମସ୍ତେ ପ୍ରଭୁଙ୍କ ପାଖକୁ ମାନସିକ ସ୍ତରରେ ପଳେଇଥାଉ, ଅନ୍ତର ଭିତରେ ପ୍ରଭୁଙ୍କୁ ଖୋଜିଥାଉ, ହୃଦୟ ଭିତରେ ପ୍ରଭୁଙ୍କୁ ରଖିଥାଉ। ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। ସେ କାର୍ଯ୍ୟକ୍ରମ ସୂଚନା ପରେ ଆମର ଆଜିର ଚାପର ବୈଶିଷ୍ଟ୍ୟ ବା ଆଜି ଦିନର ଯେଉଁ ଚାପ ରହିଛି, ଦିନ ଚାପ ରାତି ଚାପର ମାହାତ୍ମ୍ୟ କ'ଣ, ଆଜି ବେଶ ପ୍ରଭୁ କ'ଣ ହୁଅନ୍ତି, ସେ ସମ୍ପର୍କରେ ଆପଣ ଜାଣିବେ। ଆମର ବିଦ୍ୱାନ ପ୍ରବକ୍ତା ପଣ୍ଡିତମାନେ ତାଙ୍କର ବ୍ୟକ୍ତ କରିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆମେ ସେ ପ୍ରଭୁଙ୍କ ନାଁକୁ ଟିକେ ଚିନ୍ତା କରିବା, ପ୍ରଭୁଙ୍କ ନାଁକୁ ଟିକେ ତୁଣ୍ଡରେ ଧରିବା, କହିବା, ସମସ୍ତେ ସର୍ବେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଏବଂ ସର୍ବଦା ସବୁବେଳେ ପ୍ରଭୁଙ୍କୁ ରଖିବା ହୃଦୟରେ, କହିବା ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।